ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ସଦିଚ୍ଛା, ସମସ୍ତଙ୍କୁ ଶୁଭେଚ୍ଛା। ହେରା ପଞ୍ଚମୀର ଅଶେଷ ଅଶେଷ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ମା ଏକ ଦୁର୍ବଳ ସମ୍ମତିର ସ୍ୱାକ୍ଷର ଦେବାକୁ ଚାହାନ୍ତି ନାହିଁ। ସିଗ୍ନେଚର ଅଫ ୱିକ୍ ଆସେଣ୍ଟ ମା ଚାହାନ୍ତି ନାହିଁ। ଉଦାହରଣ ନେଲେ ଆପଣ ଜାଣିପାରିବେ। ପେଜ 19 ବହି ଯଦି ଥିବ ଆପଣ 19 ନମ୍ବର ପୃଷ୍ଠା ଖେଳାଇ ପାରିବେ। ପଢିବା ଦୁଇଟି ଲାଇନକୁ ଆମେ ଚମତ୍କାର ଭାବରେ ପଢିବା। ମୁଁ 5, 6ଟି, 3, 7ଟି ଲାଇନ ପଢୁଛି, ତାର ଦୁଇଟି ଲାଇନକୁ ଭଲ ଭାବରେ ତର୍ଜମା କରିବାକୁ ଚେଷ୍ଟା କରିବା। A work she had to do, a word to speak. ମାଙ୍କର ଗୋଟିଏ କାର୍ଯ୍ୟ କରିବାର ଅଛି, ତାଙ୍କୁ କିଛି କହିବାକୁ, କଥା କହିବାକୁ ଅଛି। ଆପଣ କହିବେ ମୁଁ ତ ପ୍ରତିଦିନ ହଜାରେ କଥା କହୁଛି, ହଜାରେ ପ୍ରକାର କାମ କରୁଛି, ଆଉ ମା ଗୋଟାଏ କଣ କାମ କରିବାକୁ ଆସିଛନ୍ତି? ବୁଝିଲେ ନା? ସାଙ୍ଗେ ସାଙ୍ଗେ ଆପଣ କହିବେ ଆରେ କଣ କହିଲେ, a work she had to do, a word to speak. ମାଙ୍କୁ ଗୋଟିଏ କାମ କରିବାର ଅଛି ଏବଂ ଗୋଟିଏ କଥା କହିବାର ଅଛି। ଆପଣ କହିବେ ତ ପ୍ରତିଦିନ ହଜାର ହଜାର କାମ କରୁଛି, ହଜାର ହଜାର କଥା କହୁଛି, ଆଉ ଇଏ ମା ଗୋଟିଏ କାମ କରୁଛନ୍ତି, ମୁଁ କାହିଁ ଯିବି ସେ ମାଙ୍କ ପାଖରେ ବସିବା ପାଇଁ? ସେମିତି ନୁହେଁ, କାରଣ ଆମେ ଯୋଉ କାମ କରୁଛୁ, କୁଆଡେ ଯାଉଛୁ, ତାର ଶେଷ କୋଉଠି ଆରମ୍ଭ କୋଉଠି ଆମେ ଜାଣୁନା। କିନ୍ତୁ ସିଏ ଯୋଉ ନିର୍ଦ୍ଦିଷ୍ଟ ମିଶନ ନେଇକରି ଆସିଛନ୍ତି, ଏଇଟା କରିବା ପାଇଁ କେବଳ ସିଏ ଆସିଛନ୍ତି। କୋଉଠୁ? ଅଦିତି ବିଶ୍ୱଜନନୀ, mother of all godheads and all strengths, ସବୁ ଯାକ ଦେବତା ମାନଙ୍କର, ସବୁ ଯାକ ଶକ୍ତିର ଜନନୀ। ସେ କଣ କରିବାକୁ ଆସିଛନ୍ତି ନା, ସିଏ ଆସିଛନ୍ତି ଏଠି ଗୋଟିଏ କାମ କରିବା ପାଇଁ, ଗୋଟିଏ ପଦ କହିବା ପାଇଁ। ଚିନ୍ତା କରି ଦେଖିଲେ ଆପଣ କହିବେ ପ୍ରଧାନମନ୍ତ୍ରୀ ଟୁର କରୁଛି, ବର୍ତ୍ତମାନ ତେଲେଙ୍ଗାନାକୁ ଟୁର କରିଛି, ମାନେ ମିଲିୟନ୍ସ ଖର୍ଚ୍ଚ ହେଇଯାଉଛି, କୋଟି କୋଟି ଟଙ୍କା ଆପଣଙ୍କ ଆଗରେ ଖର୍ଚ୍ଚ ହଉଛି। ଆପଣ କହୁଛି ମୁଁ ତ କହିବେ ମୁଁ ତ ଯିବି ଟ୍ରେନରେ ଟିକେଟ କରିଦେଇକିରି ପଳେଇବି, 500 ଟଙ୍କା ଟିକେଟ ରିଜର୍ଭେସନ ହେଇଯିବ, ଯାଇକିରି ପହଞ୍ଚିଯିବି। ତାଙ୍କ ପାଇଁ କୋଟି କୋଟି ହବ। ସେଇ ହଉଛନ୍ତି ଡିଫରେନ୍ସ ବିଟୱିନ୍ ମୁଁ ଆଉ ପ୍ରଧାନମନ୍ତ୍ରୀ। ହେଇପାରେ ଆପଣଙ୍କ ଯୁକ୍ତି, ସିଏ ମୋରି ଭଳିଆ ଗୋଟେ ଲୋକ, ସିଏ ତାଙ୍କ 206 ଖଣ୍ଡ ହାଡ଼, ତାଙ୍କର ରକ୍ତର ରଙ୍ଗ ଲାଲ, ଇଏ ସବୁ ଆପଣଙ୍କ ଯୁକ୍ତି ଠିକ ହେଇପାରେ। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ସମୟର, ତାଙ୍କର କାର୍ଯ୍ୟର, ତାଙ୍କର ଇଚ୍ଛାର, ସଂକଳ୍ପର ସବୁ ଭିନ୍ନ ଭିନ୍ନ ମୂଲ୍ୟ ଅଛି। ଯାଉ, ଯେତେବେଳେ ଅଦିତି ଦିବ୍ୟଜନନୀ ଏଠାକୁ ଓହ୍ଲେଇ ଆସିଛନ୍ତି, ଆପଣଙ୍କୁ ଗୋଟାଏ ଜିନିଷ କରିବା ଜାଣିବାକୁ ପଡିବ କଣ? A work she had to do, a word to speak. ଗୋଟେ କାମ କରିବାର ଅଛି ଏବଂ ଗୋଟିଏ ପଦ କଥା କହିବାର ଅଛି। Writing the unfinished story of her soul. ସୋଲର story ସବୁବେଳେ ଅନଫିନିଶ୍ଡ। କାହିଁକି ଆପଣ କହିବେ ମୁଁ ତ ଷ୍ଟୋରି ଲେଖୁଛି, ସେ ଷ୍ଟୋରିଟା ସବୁବେଳେ କମ୍ପ୍ଲିଟ ହେଇଯାଉଛି, ଆଉ ଇଏ ଯୋଉ ଲେଖୁଛନ୍ତି ସିଏ କାହିଁକି ଅସମ୍ପୂର୍ଣ୍ଣ? ତାକୁ ସିଏ ଆମେ ଜାଣିଛୁ, କାହିଁକିନା ସୋଲ ଯଦି ଷ୍ଟୋରିଟା ସରିଯାଉଥାନ୍ତା ତାପରେ ଆଉ ସେ ରିବାର୍ଥ ନଉନଥାନ୍ତା। ପ୍ରତିଥର ଆସିଛି, ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ କରିବ, ଡେଭଲପ କରିବ। ତେଣୁ ଇଏ ଏ ଜନ୍ମରେ କିଛି ନେଇଗଲା, ତାକୁ ଯାଇକରି ଆସିମିଲେଟ କରିବ, କାମ ଲଗେଇବ, ପୁଣି ଆସିବ, ଯୋଉଠୁ ଶେଷ ହେଇଥିଲା ସେଇଠୁ ଆଉ ଥରେ ଆରମ୍ଭ କରିବ। ତେଣୁ ତାର ହଉଛି unfinished story of her soul. ତାପରେ କହୁଛନ୍ତି in thoughts and actions graved the nature's book. ତେଣୁ କଣ କହୁଛନ୍ତି, ଯୋଉ ଚିନ୍ତା ମଧ୍ୟରେ ତାରି ଭିତରେ ଅଛନ୍ତି, ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ ତାଙ୍କର ଚିନ୍ତା ଏବଂ କର୍ମ ମାଧ୍ୟମରେ କଣ କରିବେ ନା ଖୋଦେଇ କରି ଲେଖିବାର ଅଛି। ଗ୍ରେଭ, ଗ୍ରେଭ ମାନେ ଖୋଦେଇ କରି ଲେଖିବାର ଅଛି। ଇନ୍ ଥଟ୍ ଆଣ୍ଡ ଆକ୍ସନ, ଏଇ ସବୁ ଜିନିଷ ନେଚର ପ୍ରକୃତିର ବହିରେ ଥଟ୍ ଆଉ ଆକ୍ସନରେ ଖୋଦିତ କରିକି ଯିବାର ଅଛି। She accepted not to close the luminous page. ଚାହିଁଲେ ନାହିଁ। ତାଙ୍କୁ ଯଦି ଯେତେ ପ୍ରକାର ସାନ୍ତ୍ୱନା ଦିଆଯାଉଛି, ଆମେ ଯେତେବେଳେ ପଢିଛୁ ସାବିତ୍ରୀର ଯେତେବେଳେ ସମରାଇଜେସନ ଜାଣିଛନ୍ତି, ମୃତ୍ୟୁଦେବ ତାଙ୍କୁ ଆସୁଛନ୍ତି, ଲର୍ଡ ଅଫ ଡେଥ୍, ତାଙ୍କୁ ବିଭିନ୍ନ ପ୍ରକାର ଦଉଛନ୍ତି, ମାନେ ଲାଞ୍ଚ ଯାଚୁଛନ୍ତି, ଏଇଆ ସବୁ କର, ଏଇଆ ହେଇଯାଅ, ଏମିତି ଯାଅ, ଏମିତି ଫେରିଯାଅ, ନେଇକରି ଯାଅ, ତମ ଶ୍ୱଶୁରଙ୍କ ପାଇଁ ଏଇଆ ଦିଆହଉଛି, ସତ୍ୟବାନଙ୍କ ପାଇଁ ଏଇଆ ଦିଆହଉଛି, ପୃଥିବୀ ପାଇଁ ଏଇଆ ଦିଆହଉଛି, ତମେ ଫେରିଯାଅ। ସିଏ କହୁଛନ୍ତି ମୁଁ ଏସବୁ ଜିନିଷରେ ପାଆନ୍ତୁ ମାନେ, କାରଣ ଯଦି ଆପଣ ଭାବିବେ ଯୋଉ ପଇସା ପତ୍ର ନେଇକି ଯଦି ମୁଁ ପଳେଇ ଆସିବି କି ଲାଞ୍ଚ ନେଇକି ପଳେଇ ଆସିବି, ତାହେଲେ ତମର ଭୁଲ କଥା। ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ମାନେ ବୁଝିଯିବେ। କହୁଛନ୍ତି କଣ ନା, ମନେ କରନ୍ତୁ ରାମଚନ୍ଦ୍ର ରାଜା ହେବେ, ଆସନ୍ତାକାଲି ରାଜା ହେବେ ମନେକର, କାରଣ ତ୍ରେତୟା ଯୁଗର କାହାଣୀ ମୁଁ ଆଜି କହୁଛି। ମନେ କରନ୍ତୁ ରାମାୟଣରେ ରାଜା ହେବେ, ସମସ୍ତଙ୍କୁ ଆନାଉନ୍ସ କରିଦିଆଗଲାଣି, ଅଫିସିଆଲି ଅଲମୋଷ୍ଟ ଲିକ୍ ହେଇସାରିଲାଣି, କାଲି ଆସନ୍ତାକାଲି ରାମଚନ୍ଦ୍ର ରାଜା ହେବେ, ଏ ରାମ ହୋଇବେ ରାଜା, ଗୀତ ସବୁ ବୋଲିକି ଲୋକ ନାଚିବା ଆରମ୍ଭ କଲେଣି। ଠିକ ସେଇ ସମୟରେ କଣ ହଉଛନ୍ତି ନା, ରାତିରେ ଦଶରଥ ଯାଉଛନ୍ତି କୈକେୟୀଙ୍କ ପାଇଁ ତାମସିକତା। ଅବଶ୍ୟ ତାହା ହିଁ ହବାର ଥିଲା। ଆପଣ କହିଲେ କାହିଁକି ହବା, କଣ ହବ ନା, ତାହା ହିଁ ହେଲା, ମାନେ ନିୟତିର ନିର୍ଦ୍ଧାରିତ ପଥ ହଉଛି ସେଇଆ।
ଯଦି ସେ ଗୋଟାଏ ରାତି ନ ଯାଇଥାନ୍ତେ, ତାହେଲେ ରାମଚନ୍ଦ୍ର ହୁଏତ ଟଳି ଯାଇଥାନ୍ତା, ସେ ରାତି ଯାକ ହେଇଯାଇଥାନ୍ତା, କେମିତି କଣ ହେଇଥାନ୍ତା? ଏଇ ତ ନିୟତି ନିର୍ଦ୍ଧାରିତ ପଥ, ସେଇ ହଉଛି ନିୟତିର ପଥ, ତାକୁ ହିଁ ଅତିକ୍ରମ କରିବାକୁ ପଡିବ। ତାହା that was the divine rule, ସେ ଡିଭାଇନ will, ତାହା ହିଁ ଥିଲା ଭଗବାନଙ୍କର ସଂକଳ୍ପ। ସେଇଟା ଜିନିଷ ହବ। ନହେଲେ ରାମଚନ୍ଦ୍ର ଯଦି ରାଜା ହେଇକି ବସିଥାନ୍ତେ, ପ୍ରତ୍ୟେକ ରାଜାଙ୍କ ଭଳିଆ ରାମଚନ୍ଦ୍ର ଆସି ରାଜା ହେଇକି ବସିଥାନ୍ତେ, ତାହେଲେ ରାମାୟଣ କାହିଁକି ଲେଖା ହେଇଥାନ୍ତା? ସୀତା ହରଣ ହେଇଥାନ୍ତା କାହିଁକି? ରାବଣ ମରଣ ହେଇଥାନ୍ତା କାହିଁକି? ଋଷିମାନଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା କାହିଁକି ଦୃଢ ହେଇଥାନ୍ତା? ଅସୁର ମାନେ ମରିଥାନ୍ତେ କାହିଁକି? କାହିଁ ହେଇଥାନ୍ତା? ଏ ତ ରାଜା ହେଇକି ଶାସନ କରିଥାନ୍ତେ। ତେଣୁ ସମସ୍ତଙ୍କ ପଛରେ ଯାହା ବି ହଉଛି, ପ୍ରତ୍ୟେକ ଜିନିଷ ପଛରେ ଗୋଟେ ନା ଗୋଟେ କିଛି ଜିନିଷ ଅଛି, ଯୋଉଟା କି ଲୁକାୟିତ ଭିତରେ ଅଛି। There is a meaning in each curve and line. ଆପଣଙ୍କ ଜୀବନରେ ଖାଲି ଯେ ଭଲ ହବ ତା ନୁହେଁ, ଖରାପ ମଧ୍ୟ ଆସିବ, କିଛି ବ୍ୟସ୍ତ ହବା ଦରକାର ନାହିଁ। ଗୋଟା ଗୋଟା ସମୟରେ ନୀରଜ ଭାଇ ତ ଭଲ ଭାବରେ ଜାଣିଥିବେ, ଏପର୍ଯ୍ୟନ୍ତ ଯିଏ ଯାହା ହଉ ମାଙ୍କ କୃପାରୁ ସୁଧରି ଗଲେଣି। ଗୋଟିଏ ଥରରେ ଚିନ୍ତା କରିବେ ଯଦି ନୀରଜ ଭାଇଙ୍କୁ ଏକୁଟିଆ ବେଳେ କେତେବେଳେ ମୁଁ ନଥିଲା ବେଳେ ଯେତେବେଳେ ପଚାରିବେ, ସେ କଣ ତାଙ୍କ କଷ୍ଟ କହିବେ। ଆମେ ତ ପ୍ରତିଦିନ ଫେସ୍ କରୁଛୁ 360 ଡିଗ୍ରୀ ଆଟାକ୍। ଆମେ ଯେତେବେଳେ ସେତେବେଳେ ହଉଛି କଷ୍ଟ ହଉଛି, ପଡିଯାଉଛୁ, ଶୋଇଯାଉଛୁ, ତାପରେ ଟିକେ ହସି ଦଉଛୁ। କାହିଁକି ନା ମାଙ୍କର ଗୋଟେ ମେସେଜ ଅଛି, ଯେତେ ଡିଫିକଲ୍ଟି ଯୋଉ ପ୍ରକାର ଆସୁଥିବ, ଆପଣଙ୍କୁ ସହ୍ୟ କରିବାର ଶକ୍ତି ମଧ୍ୟ ସେଇ ଟାଇପର ଦିଆହେଇଥିବ। ତେଣୁ ଆପଣ ଜମା ଭାଙ୍ଗି ପାରିବେନି ଯେ ମୁଁ ସହିପାରୁନି, ଏମିତିକା ଶବ୍ଦ କହିବେନି। କାରଣ ମୋର କଣ, ମୁଁ କଣ ତାକୁ ନେଇକରି ଆସିଥିଲି? ସେ ଯେମିତି କହିଲା, ଏଇ ଯୋଉ ପୁଅ ଝିଅ ଜନ୍ମ କରୁଛି, ମୁଁ କଣ ତାକୁ ବାପା ଘରୁ ଯୌତୁକ ନେଇକରି ଆସିଥିଲି? ଠିକ ସେଇଭଳିଆ ଜିନିଷ, ମୁଁ ଯୋଉ ଆସିକରି ପହଞ୍ଚିଛି, ଯୋଉ କଷ୍ଟ ଗୁଡାକ ଆସୁଛି, ମୁଁ କଣ ତାକୁ ଜନ୍ମ ହେଲା ବେଳକୁ ତାକୁ ଧରିକି ଆସିଥିଲି? ଅସମ୍ଭବ, ଏ ଜିନିଷ ଆସିନଥିଲା। ତେଣୁ ମତେ ଯିଏ ଦେଇଛି, ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ବେଦନା ଦିଅ, ନଦେଲେ କଣ ପରୀକ୍ଷା ନହେଲେ ତମେ ପାସ୍ କରିପାରିବି ନା ନେକ୍ସଟ କ୍ଲାସକୁ ଯିବେ କେମିତି, ପ୍ରମୋସନ ହବ କେମିତି? କିନ୍ତୁ କରିପାରିବା ଦରକାର, ସେ ପାଠ ଗୁଡା ମୋର ଆସିବା ଦରକାର, ମୁଁ ଯେମିତି ଲେଖିପାରୁଥିବି, ମତେ ନେଇ ପରୀକ୍ଷା ହଲକୁ ବସେଇବ, ଲେଖେଇଦବ, ସେସବୁ ଜିନିଷ ତୋର। ତେଣୁ ବିୟରିଂ କାପାସିଟି, ସହନ ଶକ୍ତି ଦିଅ। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ତାକୁ ବିୟର କରିବା ପାଇଁ ମତେ କ୍ଷମତା ଦିଅ। ହୃଦୟ ମୋର ଯୋଗ୍ୟ କର ତୁମର ଆଜ୍ଞା ବହିବାକୁ। ଗୋଟେ ଅଯୋଗ୍ୟ ହେଇଥିବ ହୃଦୟ, ତାକୁ କହିବୁ ଜାଣି ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ପାଇଁ ତପସ୍ୟା କର। ମୁଁ ତ ଅଯୋଗ୍ୟ ଲୋକ, ମତେ କାହିଁକି ବେକାର ସମୟ ନଷ୍ଟ କରୁଛୁ? ଠିକ ସେଇଭଳିଆ ଦଶରଥ ଚାଲି ଯାଉଛନ୍ତି କୋଉଠି ରାଣୀ କକ୍ଷକୁ। ଅନେକ ଲୋକ ମଧ୍ୟ ଥଟ୍ଟା କରିଛନ୍ତି। ଆମେମାନେ ମଧ୍ୟ ଟିଭି ପ୍ରୋଗ୍ରାମ ଆପଣମାନଙ୍କର ଦେଖିଥିବେ, ଯୋଉ ଟିଭି ପ୍ରୋଗ୍ରାମରେ ଆମେ ମଧ୍ୟ ଅନେକ କ୍ରିଟିସାଇଜ କରିଛୁ। କାମୁକତା ଥିଲା ଯୋଉ ଏ ବୟସରେ, ଯୋଉ ବୟସରେ ଦଶରଥଙ୍କ ଭଳିଆ ଚକ୍ରବର୍ତ୍ତୀ ରାଜା, ଗୁଣିଗାଣୀ ରାଜା ଠିଆ ହେଇଛନ୍ତି ଅଇନା ଆଗରେ, ଦେଖୁଛନ୍ତି ତିନିଟା ବାଳ ତାଙ୍କର ପାଚି ଯାଇଛି। ସେତିକିବେଳେ ସେ ଭାବୁଛନ୍ତି ଯେ ମୋର ସମୟ ହେଇଗଲା, ବୈରାଗ୍ୟର ସମୟ ହେଇଗଲା, ତେଣୁ ମୋ ରାଜ୍ୟ କାର୍ଯ୍ୟ ମୁଁ ୟାକୁ ଛାଡ଼ିଦେବି। କାହା ହାତରେ ଦେଇଦେବି ନା ପୁଅ ହାତରେ ଛାଡ଼ି ଦେଇକିରି ମୋର ବାନପ୍ରସ୍ଥକୁ ଚାଲିଯିବାର ସମୟ ଆସିଲେ। ସେଇ ଲୋକ ଡିକ୍ଲେୟାର କରିଦେଇ ସାରିଲାଣି, ମୋର ପୁତ୍ର, ବଡ ପୁତ୍ର ଯୋଗ୍ୟ ରାମଚନ୍ଦ୍ର, ସେ ଜାଣିଛନ୍ତି ଇଏ ଆସିକରି ପହଞ୍ଚିଛନ୍ତି, ତ୍ରିପୁରାରୀ ଆସିକରି ପହଞ୍ଚିଛନ୍ତି, ମୁଁ ତାଙ୍କ ହାତରେ ଦେଇ ଦେଇ ଚାଲିଯିବି। ସେତିକି ବେଳେ କଣ କରୁଛନ୍ତି? କାମୁକତା, ଭାବପ୍ରବଣତା ତା ଭିତରେ ହେଇଥାନ୍ତେ, କଣ ହେଇଥାନ୍ତା? निगाहें ना मिलती ना ये प्यार होता ना मैं होता। ଗୀତଟା ଗାଇଦେବା ସହଜ, ଜୀବନର ସତ୍ୟ ଇଏ ହଉଛି ନିୟତି ଲିଖନ କେ କରିବ ଆନ, ହବାରେ ଥିଲା, ହବାକୁ ପଡିବ। ସେତିକିବେଳେ ଯାଇକିରି ପହଞ୍ଚୁଛନ୍ତି, ଇଏ ତ ଜଗା ହେଇକି ଜଗିକି ରହିଛନ୍ତି, କାରଣ ସମୟ ଅପେକ୍ଷା କରୁଛନ୍ତି। Where there is divinity, there is stupidity. ଭଗବାନ ଆସିକି ଯଦି ରାଜପ୍ରସାଦରେ ରହିଯିବେ, ସୀତାଙ୍କ ନେଇକରି ଲବକୁଶ ଜନ୍ମ କରିବେ, ତାହେଲେ ଇଏ ପୃଥିବୀଟା ଚାଲିବ କେମିତି? ସେ ତ ଥାନ୍ତେ, ଉପରେ ଥାନ୍ତେ, ଲକ୍ଷ୍ମୀ ନାରାୟଣ ସେଇକିରି ସେ ତ ରହିଥାନ୍ତେ। ଏଠି କାହିଁକି ଆସିଛନ୍ତି? ମାନବୀୟ ଲୀଳା କରିବାକୁ ଆସିଛନ୍ତି, ମାନବ ଚେତନାକୁ ଧରିକି ଆସିଛନ୍ତି, ମାନବ ଶରୀରରେ ଆସିଛନ୍ତି। ତେଣୁ କଣ କରିବେ? ଆସିକରି ପହଞ୍ଚିଛନ୍ତି, ମନ୍ଥରା ତାଙ୍କ ଭିତରେ କରିଦେଇଛି। ଟିଭି ପ୍ରୋଗ୍ରାମ ଗୁଡା ପ୍ରାୟ ଆପଣ ଦେଖିଥିବେ ବୋଧେ, ମୁଁ ପଠେଇଥିଲି, ସବୁ ଦେଖିଥିବେ ସେ ପ୍ରୋଗ୍ରାମ ଗୁଡାକ। ତେଣୁ ସେତିକିବେଳେ କହୁଛନ୍ତି କଣ ନା, ସେତିକିବେଳେ ତାକୁ ବସିକିରି ସ୍ୱାମୀ ମାନେ ସହଜ ତ ମୂର୍ଖ ସ୍ୱାମୀ ସବୁ ଥାଆନ୍ତି, ଟିକେ କୁଆଡେ କଣ ରାଗିକିରି ଚଣ୍ଡ ପ୍ରଳୟ କରିକି ଆସିଥିବେ, ଯେତେବେଳେ ଆସିକି ଦେଖିବେ କଣ ନା ଟିକେ ହସିଦେଲା ପରେ ତାର ସବୁ ଯାକ ଭୁଲି ଯାଇଥିବେ। ସେଥିପାଇଁ କହନ୍ତି ସ୍ୱାମୀ ମାନେ ସବୁ ମୂର୍ଖ। କାହିଁକି ନା ମୂର୍ଖ କାହିଁକି କହନ୍ତି ନା, ଯେତେବେଳେ ଅବିଦ୍ୟା ଭିତରକୁ, ତାମସିକତା ଭିତରକୁ, କାଳିମା ଭିତରକୁ, ବେଦନା ଭିତରକୁ, ଇନକନସାଇନ୍ସ ଭିତରକୁ, ଇଗ୍ନୋରାନ୍ସ ଭିତରକୁ ଜଣେ ଜଣେ ଟାଣି ଟାଣି ହେଇକି ଯାଉଛି, ସେ ମୂର୍ଖଟା ହବ ନା ତ ହବ? ଯେତେବେଳେ ସିଏ କଣ କରିବ ନା, ସିଏ ଯେତେବେଳେ ସତ୍ୟ ଭିତରେ ରହିଥିବ, ଆଲୋକ ଭିତରେ ରହିଥିବ, ଜ୍ୟୋତି ଭିତରେ ରହିଥିବ, ତାହେଲେ ସେତେବେଳେ ତାର ଆଉ ତଳକୁ ସ୍ଖଳନ ହବାର ଦରକାର ନାହିଁ। ସେଇଥିପାଇଁ କହୁଛି ପତନାଥ ତ୍ରାୟତେ ଇତି ପତ୍ନୀ। ଯେତେବେଳେ ସ୍ଖଳନ ହଉଛି, ତାକୁ ଯିଏ ଉଦ୍ଧାର କରିବ ସେଇ ହଉଛି ପତି ବା ପତ୍ନୀ। ତେଣୁ ଯୋଉ ସ୍ଖଳନ କରିବା କଥା, ଯାହା ହଉ ମାଗୁଛନ୍ତି ମତେ ଦିଟା ବର ଦିଅ, ଇଏ ବି ସେତିକିବେଳେ ବି ବୁଝିପାରୁନାହାନ୍ତି, ତାହା ମଧ୍ୟ ନିୟତି ନିର୍ଦ୍ଦିଷ୍ଟ। ଆଗରୁ ମାଗୁନଥିଲା ଗୋଟେ ଲୋକ, ବର୍ତ୍ତମାନ ମତେ କାହିଁକି ଆସି ରହୁଛି କଣ କୁହ ନା, ମୁଁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ମୋ ପୁଅ କଣ କରିବ, ସେଥିରେ ରାଜା ହବ। ମୁଣ୍ଡ ଖରାପ ହେଇଯାଉଛି, ବସୁଛନ୍ତି, ମତେ ଆଉ କଣ ମାଗେ? ସେତେବେଳେ ସେ କହୁଛନ୍ତି ଚକ୍ରବର୍ତ୍ତୀର ସ୍ତ୍ରୀ, ଚକ୍ରବର୍ତ୍ତୀର ଝିଅ, ଚକ୍ରବର୍ତ୍ତୀର ମା, ମୁଁ ନିଜେ ହଉଛି ବୀରାଙ୍ଗନା, ମୁଁ ଯୁଦ୍ଧ କରି ଜାଣିଛି, ତୁମକୁ ରକ୍ଷା କରିଛି, ସେଇଥିପାଇଁ ତୁମେ ମତେ ବର ଯାଚିଥିଲ।
ବର ଦବା ପୂର୍ବରୁ ଭାବିବାର ଥିଲା ଯେ ମୁଁ ଯଦି ସୁନା ରୂପାର ମୋହ ଥାନ୍ତା, ତାହେଲେ ଚକ୍ରବର୍ତ୍ତୀ କାହିଁକି ହେଇଥାନ୍ତି? ଦବା ପୂର୍ବରୁ ଭାବିବା ଥିବାର ଥିଲା, ଶପଥ କରିବା ପୂର୍ବରୁ ଭାବିବା ଥିଲା। ଦେଇଛ ଯେତେବେଳେ ଦିଅ, ନହେଲେ ନାହିଁ, ତମ ବାଟେ ଯାଅ। ଇଏ କଣ କରିବେ? ଇଏ ତ ଧରିଛନ୍ତି। ଆଉ ସେଥିପାଇଁ କହନ୍ତି ନା, ରାମଚନ୍ଦ୍ରଙ୍କୁ ମାନେ ମୂର୍ଖ ଅବତାର ବୋଲିକରି କୁହାଯାଏ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ବାପା କହିଦେଲେ ପଳେଇ ଯାଅ ଜଙ୍ଗଲକୁ, ପଳେଇଗଲା। ତେଣୁ ମୃଗା, ସୁନା ମୃଗ ଜାଣିଛୁ ସମ୍ଭବ ନୁହଁ, ସୁନା ମୃଗ ଆସିକରି ପହଞ୍ଚିଲା ତା ପଛରେ। ତେଣୁ ଏଇ ସବୁ ଜିନିଷ କହିଲେ କୋଉଠି ଆସିକରି ପହଞ୍ଚିଲା, ଯାହା ବି ହଉ। ତେଣୁ ସେଇଠି ଯୋଉ କଥା କହୁଛନ୍ତି, ଏଠି ମଧ୍ୟ ସେଇଭଳିଆ କଥା କହୁଛନ୍ତି। କଣ କରିବେ? She accepted not to close the luminous page. Soul, ଆତ୍ମାର ଯାତ୍ରା କୋଉଠି ସରେ ନାହିଁ, କାରଣ ଏ ଜନ୍ମରେ ଯେତିକି ଥିବ, ଆର ଜନ୍ମରେ ସେଇଠୁ ଆରମ୍ଭ ହବ। ତେଣୁ ସି ଆକ୍ସେପ୍ଟେଡ not, C ହଉଛନ୍ତି ଏଠି ସାବିତ୍ରୀ ମା। ସାବିତ୍ରୀ, ଆପଣ ସାବିତ୍ରୀ ମା ହଉଛନ୍ତି ଏକ। ମା କହୁଛନ୍ତି ମୁଁ ହଉଛି ସାବିତ୍ରୀ, ମତେ ନେଇ ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିଛନ୍ତି। ତେଣୁ she accepted not to close the luminous page. ଅଧିକାଂଶ ସମୟରେ କୁହନ୍ତିନି, ଏ ଯୋଉ ଆପଣଙ୍କର ଯେମିତି ବେଦ, ଉପନିଷଦ, ଏସବୁ କଣ ପ୍ରତିଦିନ ନୂଆ ନୂଆ ଲେଖା ବାହାରୁଛି, ତା ଦେହରେ ଯୋଡା ହଉଛି, ଫର୍ଦ୍ଦ ଯୋଡା ହଉଛି। ଠିକ ସେଇଭଳିଆ ଯୋଉ ଲ୍ୟୁମିନସ୍ ପେଜ, ଯୋଉ ଜ୍ୟୋତିର୍ମୟ ପୃଷ୍ଠା ଥିଲା, ତାକୁ ବନ୍ଦ କରିଦେବା ପାଇଁ ଚାହିଁଲେ ନାହିଁ। Cancel her commerce with eternity, ବନ୍ଦ କରିବେ ନାହିଁ। ଶାଶ୍ୱତ, ଆମେ ଯୋଉ ବେପାର କରୁଛୁ କୋଉଠି ନା ବେପାର ହଉଛି କେମିତି? ସେଲର ବାୟର, ଆଉ କଣ ଅଛି? ଜଣେ ବିକ୍ରି କରୁଥିବ, ଆଉ ଜଣେ କିଣୁଥିବ, ଏ ଦି ଜଣଙ୍କ ଭିତରେ ସମ୍ପର୍କରୁ ଆପଣଙ୍କର ବିଜନେସ ହଉଛି, ଆଉ କଣ ଅଛି? ତେଣୁ ଏଠି କହୁଛନ୍ତି cancel her commerce with eternity. ଆମେ ଯୋଉ କମର୍ସ କରୁଛୁ କଣ ଦି ପଇସା ରୋଜଗାର କରିବା ପାଇଁ ଯାଇକିରି ଏଠି ବସିକିରି ଆଳୁ ବିକୁଛୁ, ପିଆଜ ବିକୁଛୁ, କୋଉଠି କିଏ ବରା ଚପ୍ ବିକୁଛନ୍ତି, କିଏ କୋଉଠି ଟିଭି ଫ୍ରିଜ ବିକୁଛନ୍ତି, କିଏ କୋଉଠି କାର ବିକୁଛନ୍ତି। ଏଇ ତ ବେପାର, ଆଉ କଣ ଅଛି? ଆମେ ବିକ୍ରି କରୁଛୁ, ଲୋକ ଯାଉଛନ୍ତି କିଣିବା ପାଇଁ। କିନ୍ତୁ ଏଠି କହୁଛନ୍ତି cancel her commerce with eternity. ଶାଶ୍ୱତ ସହିତ ତାଙ୍କର ଯୋଉ ବ୍ୟବସାୟ ଚାଲିଛି, ତାକୁ କ୍ୟାନସଲ କରିବା ପାଇଁ ସେ ଚାହୁଁନଥିଲେ। Or set a weak signature of weak assent. କଣ କରିବେ? କଣ ଦସ୍ତଖତ କରିଦବ, କିନ୍ତୁ କଣ୍ଡିସନ ହେଇଛି, ଯଦି ଦରକାର ହବ ତାକୁ ବଦଳେଇବାକୁ ପଡିବ, ବଦଳେଇବେ, ଆଉ କିଛି ନାହିଁ। Signature of weak assent to the brute balance of the world exchange. ଏ ଯୋଉ ବେପାର ଚାଲିଛି, ଏକ୍ସଚେଞ୍ଜ ମାନେ ଦବା ନବା, ତା ଯୋଉ ବଦଳା ବଦଳି ଯୋଉ ଚାଲିଛି, ସେଇ ଯୋଉ ବ୍ରୁଟ୍ ବାଲାନ୍ସ, ସେ ଯୋଉ ପାଶବିକ ଯୋଉ ଇଏ ହଉଛି, ଦୁର୍ବଳ ମାନେ କଣ ହଉଛି, ଅଯୌକ୍ତିକ ବିନିମୟରେ ସନ୍ତୁଳନରେ ସିଏ ସିଗ୍ନେଚର ଅଫ ୱିକ୍ ଆସେଣ୍ଟ, ଗୋଟେ ଦୁର୍ବଳ ସିଗ୍ନେଚର କରିବା ପାଇଁ ଆସିନଥିଲେ। ଏଇ ହଉଛି ମାଙ୍କର ଆଗମନର ଲକ୍ଷ୍ୟ। ଅନେକ ଜିନିଷ ଯେତେବେଳେ ପଚାରିବେ ମାଙ୍କର ଆଗମନର ଲକ୍ଷ୍ୟ କଣ, ଆପଣ ଗୋଟେ କଣ ଗୋଟେ ମନକୁ ଆସିବ କହିଦେବେ, କିନ୍ତୁ ସେଇଠି ଦେଖିବେ ସମସ୍ତଙ୍କର ଜିନିଷ ଭ୍ୟାରି କରିବ। କାହିଁକି? ଶ୍ରୀ ଅରବିନ୍ଦ ଯୋଉ ପର୍ପସ ଲେଖିଛନ୍ତି, ଏକ ତ ହଉଛି ଫାଇନାଲ ପର୍ପସ ତ ହେଇ ହଉଛି ଦିବ୍ୟ ଜୀବନ, ଅମର ଆନନ୍ଦ, ଟ୍ରାନ୍ସଫର୍ମେସନ, ପରଫେକ୍ସନ, ଏସବୁ ଜିନିଷ ହଉଛି ସୁପ୍ରାମେଣ୍ଟାଲାଇଜେସନ, ଏସବୁ ଜିନିଷ ଠିକ ଅଛି। କିନ୍ତୁ ଯେତେବେଳେ ଏକ୍ସପ୍ରେସନ କରିବେ, ସବୁବେଳେ ଗୋଟେ ଗୋଟେ କୋଉ ନିର୍ଦ୍ଦିଷ୍ଟତା ନାହିଁ। ଆପଣ ଯାହା ଖାଇ କହୁଥିବେ ସିଏ ବୁଝିଗଲା, କିନ୍ତୁ ଯେତେବେଳେ ଧୀରେ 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 ଆମେ ଯୋଉ ରାସ୍ତାରେ ଯାଉଛନ୍ତି, ଆପଣମାନେ ଯାଉଛନ୍ତି, ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ନୂଆ ଜିନିଷ ଆପଣଙ୍କ ଆଗକୁ ଆସିକରି ପହଞ୍ଚିବ। କଣ ହବ ନା ବାଲାନ୍ସ ଅଫ ୱାର୍ଲଡ କଣ ହଉଛି ଏକ୍ସଚେଞ୍ଜ, ସେଟ୍ ଏ ୱିକ୍ କଣ ହଉଛି ସିଗ୍ନେଚର ଅଫ ୱିକ୍ ଆସେଣ୍ଟ, ମାନେ ଦୁର୍ବଳ ସମ୍ମତି, ୱିକ୍ ଆସେଣ୍ଟ, ଯୋଉଟାରେ କିଛି ମାନେ ନାହିଁ, ଆଜି ନେଇକରି କାଲି ବଦଳାଇ ଦେବେ। ଆପଣ ମନେ କରନ୍ତୁ ବର୍ତ୍ତମାନ ଚିଫ ମିନିଷ୍ଟର ଗୁଡ ବୁକରେ ନାହାନ୍ତି, କିନ୍ତୁ ପୋର୍ଟଫୋଲିଓ ଅଛି। ଆପଣ ଦସ୍ତଖତ କରିଦେଇଥିବେ, ଚିଫ ମିନିଷ୍ଟର ଆସିକି ଦିଅ ତାକୁ ଫରୱାର୍ଡ ଦିଅ, ମୁଁ ଯାହା କହୁଛି ସେଇଆ କର। ଏକନାଥ କଣ ସିନ୍ଧେ ଯେତେବେଳେ ଥିଲା, ମିନିଷ୍ଟର ଥିଲା, ସିଏ ଯାହା ସବୁ ଡିସିସନ ନଉଥିଲା ତାକୁ ଆଦିତ୍ୟ ଠାକରେ ଯାଇକରି ବଦଳେଇ ଦଉଥିଲା। ସିଏ ଯାହା କରିବାକୁ ଚିନ୍ତା କରୁଥିଲା, ସେତେବେଳେ କଣ ହଉଥିଲା ନା ଇଏ ଯୋଉ ଅଜିତ ପାୱାର ଥିଲା, ତାକୁ ସବୁ କିଛି ସାଙ୍କସନ କରୁନଥିଲା। ସିଗ୍ନେଚର ଅଫ ୱିକ୍ ଆସେଣ୍ଟ, ସେ ଜାଣିଛି ମୁଁ ଦସ୍ତଖତ କରିବି କିନ୍ତୁ କାମରେ ଲାଗିବ। କିନ୍ତୁ ଏମିତିକା ମା କରିବାକୁ ଆସିନଥିଲେ, ଏଇଆ ହଉଛି ସତ୍ୟ। ତେଣୁ ତାକୁ କହୁଛନ୍ତି, ତାକୁ ଗୋଟେ ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ, ତାଙ୍କୁ ଗୋଟିଏ କାର୍ଯ୍ୟ କରିବାର ଅଛି, କିଛି କଥା କହିବାକୁ ଅଛି, ଗୋଟିଏ କଥା କହିବାକୁ ଅଛି। ତାଙ୍କ ଅନ୍ତରାତ୍ମାର ଅସମ୍ପୂର୍ଣ୍ଣ କାହାଣୀଟାକୁ ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ ତାଙ୍କର ଚିନ୍ତା ଏବଂ କର୍ମ ମାଧ୍ୟମରେ ଖୋଦେଇ କରି ଲେଖିବାର ଅଛି। ଏଇଥିପାଇଁ ଆସିଛନ୍ତି ମା, ଏଇଥିପାଇଁ। For this she had taken the material breath. କଣ କରିବାକୁ ଆସିଥିଲେ? ତାଙ୍କର ଅନ୍ତରାତ୍ମାର ଅସମ୍ପୂର୍ଣ୍ଣ କାହାଣୀ। ମୁଁ କାହାଣୀ କଣ କହୁଛି? ଏ କାହାଣୀ ସରିଯିବନି। ପ୍ରତିଦିନ ଯାତ୍ରା ଦେଖୁଥିବେ, ଏ କାହାଣୀ ସରିଯିବନି। ତେଣୁ ଏଠି କହୁଛନ୍ତି କାହାର କାହାଣୀ ନା ନିଜର ମୋ ମନ ପ୍ରାଣ ଶରୀରର କାହାଣୀ ନୁହେଁ, କୌଣସି ଗୋଟିଏ ଦୁର୍ବଳ ଚରିତ୍ରର କାହାଣୀ ନୁହେଁ, କୌଣସି ମାନବର କାହାଣୀ ନୁହେଁ। କାହାର କାହାଣୀ? ଅନ୍ତରାତ୍ମାର ଅସମ୍ପୂର୍ଣ୍ଣ କାହାଣୀଟିକୁ ଲେଖିବେ କୋଉଥିରେ? କାଗଜ ପୃଷ୍ଠାରେ ଲେଖିବେନି, ଯାତ୍ରା ବହି ଲେଖିବେ ନାହିଁ। କିଏ ଲେଖିବ? ପ୍ରକୃତି ଗ୍ରନ୍ଥ। ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ ତାଙ୍କର ଚିନ୍ତା ଏବଂ କର୍ମ ମାଧ୍ୟମରେ। ଦେଖନ୍ତୁ ସେ ଲାଇନ ଗୁଡାକରେ କଣ ଅଛି, କିଏ ଲେଖିବ, କଣ କରିବେ, କାହାଣୀଟା ହଉଛି କଣ, କାହାର ଆତ୍ମା, ଅନ୍ତରାତ୍ମାର। କେମିତିକା କାହାଣୀ ନା ଅନ୍ତରାତ୍ମାର କାହାଣୀ ହଉଛି ଅସମ୍ପୂର୍ଣ୍ଣ କାହାଣୀ। ଲେଖିବେ କୋଉଠି ନା ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ। ମ୍ୟାଟେରିଆଲ କୋଉଠି ପାଇବେ ନା ଚିନ୍ତା ଏବଂ କର୍ମ ମାଧ୍ୟମରେ। କେମିତି କରିବେ? ଖାଲି ଲେଖିଦେବେ ପୁଣି ବୁଡ଼ିଯିବ? କହେ ନାଇଁ, ଖୋଦେଇ କରିବେ, ଗ୍ରେଭ୍ କରିବେ। ଏଇ ଜିନିଷ ତାଙ୍କୁ ଲେଖିବାର ଅଛି, ଖୋଦେଇ କରି ଲେଖିବାର ଅଛି। ତେଣୁ ସେଥିପାଇଁ ଯେତେବେଳେ ଲେଖିବାର ଅଛି, ତେଣୁ ସେ କଣ କରିବେ? ଯୋଉ ଅଧାରୁ ସେଇ ଜ୍ୟୋତିର୍ମୟ ପୃଷ୍ଠା ଲେଖି ଚାଲିଛନ୍ତି, ତାଙ୍କର ସରି ନାହିଁ, ମାତ୍ର ଆରମ୍ଭ ହେଇଯାଇଛି। ଆପଣ ଦେଖୁଛନ୍ତି ସେଇ ଯୋଉ ଜ୍ୟୋତିର୍ମୟ ପୃଷ୍ଠା ଲେଖୁଛନ୍ତି, ଆମେ କିଛି ସମୟ ପରେ କି ଆର ଧୈର୍ଯ୍ୟ ଅଛି ସେ ଥାଉ, ଛାଡ଼, ବନ୍ଦ କରିଦିଅ, ଚାଲ। କହିଲେ ନାଇଁ, ଯୋଉ ଜ୍ୟୋତିର୍ମୟ ପୃଷ୍ଠା ଉପରେ ସେ ଲେଖୁଛନ୍ତି ତାକୁ କଣ କରିବେ ନା ସେ ବନ୍ଦ କରିବାକୁ ଚାହାନ୍ତି ନାହିଁ, ଚାଲିବ। Never ending story, ongoing story, ongoing story. ଇଏ ଯାତ୍ରା ସରିବ ନାହିଁ, ଇଏ ଲେଖା ସରିବ ନାହିଁ। ତାହା ଉପରେ ଲେଖୁଛନ୍ତି, ଖୋଦେଇ କରି ଯାଉଛନ୍ତି ଏବଂ ସେଇ ଯୋଉ ଜ୍ୟୋତିର୍ମୟ ପୃଷ୍ଠାକୁ ସେ ଅଧାରୁ ବନ୍ଦ କରିବେ ନାହିଁ। ତାପରେ ପୁନର୍ବାର କହୁଛନ୍ତି ଶାଶ୍ୱତଙ୍କ ସହିତ ତାଙ୍କର କାରବାର। ଏଠି ଯୋଉ ଆମେ କାରବାର କିଛି ସମୟ ପୂର୍ବରୁ କହୁଥିଲେ, କାହା ସହିତ ନା ବାୟର ସେଲର, ଜଣେ ବିକ୍ରି କରୁଛି, ଜଣେ କିଣୁଛି, ସେଥିରେ ଆମର କଣ କହୁଛି ନା ଟ୍ରାଞ୍ଜାକ୍ସନ ଚାଲିଛି। କିମ୍ବା କଣ ହଉଛି, କମ୍ପାନୀ ସହିତ ହୋଲସେଲର, ହୋଲସେଲର ସହିତ ରିଟେଲରର, ଏଇ ସବୁ ଯୋଉ ଜିନିଷ ଚାଲିଛି। ତେଣୁ ସେ କହୁଛନ୍ତି ଶାଶ୍ୱତଙ୍କ ସହିତ କାରବାର କଣ ହବ ନା ପ୍ରତ୍ୟାହାର କରି ନେବାକୁ ଚାହାନ୍ତି ନାହିଁ। ଇଏ ଚାଲିବ, ୟାକୁ ମୁଁ ବନ୍ଦ କରିପାରିବି ନାହିଁ। ଆପଣ ସିନା ଭାବୁଛନ୍ତି ଗୋଟେ ମଣିଷ ଜନ୍ମ ନେଇକରି ଆସିକରି ପହଞ୍ଚିଛନ୍ତି, ମା କହୁନାହାନ୍ତି କି ମା ତୁ କାହିଁକି ଏମିତିକା ଜନ୍ମ ନେଇକରି ଆସିଲୁ, ତୁ ତ ବିଶ୍ୱଜନନୀ ସାବିତ୍ରୀ କଣ ସବୁ କହୁଛନ୍ତି, ଏମିତି କାହିଁକି ଆସିଲୁ? ନା ମୁଁ ନ ଆସିଥିଲେ ତମେ କଣ ମୋ ପାଖକୁ ଆସିଥାନ୍ତ? ତମେ ମତେ ଚିହ୍ନି ପାରିନଥାନ୍ତ। କାଳୀ ରୂପଣୀ ମୁଣ୍ଡ ମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, ଏମିତି ସବୁ ଯୋଉ ଶବ୍ଦ ସବୁ ଆପଣ ମାନେ ଏଇଭଳିଆ ଶବ୍ଦ ଆସିଲେ ଆପଣ ପ୍ରକୃତରେ ମାଙ୍କ ପାଖରେ ଆସିଥିବେ। ଗୋଟା ପିଲାର ମା ଯେତେବେଳେ ଆସିକରି ପହଞ୍ଚିବ, ଏଇଭଳିଆ ଗୋଟା ବିଶାଳ କାୟ ଏମିତି ହେଇଥିବ, ଏସବୁ ହେଇଥିବ, ଆପଣ ଆଖି ବୁଜି କଣ ଏଇ ହଉଛି ମା ନା ଆଉ କଣ, ମୁଣ୍ଡ ପିଟି ଦେବେ ସେଠି। କିନ୍ତୁ ଏଠି କଣ ହଉଛି, ଆନନ୍ଦରେ ଆ ମା ହସିବା, ଖେଳିବା, ମୋ ସାଙ୍ଗରେ ଆସିବୁ, ମିଶିବୁ, କଥାବାର୍ତ୍ତା ହବା, ସେୟାର କରିବା ଲାଇଫକୁ, ଆଗକୁ ଯିବା, ପାଦରେ ପାଦ ମିଳାଇ, ଆଖିରେ ଆଖି ମିଳାଇ, ହାତ ଧରା ଧରି ହେଇକିରି ଯିବା। ଏଇ ହଉଛି ଦିବ୍ୟ ଜନନୀଙ୍କ ସହିତ ଆମର ସମ୍ପର୍କ। ତେଣୁ ତାପରେ କଣ କହୁଛନ୍ତି, ବିଶ୍ୱ ଶକ୍ତିରାଜିର କଣ ହଉଛି ଅଯୌକ୍ତିକ ବିନିମୟ, ଯୋଉଟା କି ଯୁକ୍ତି ନାହିଁ, ଯୋଉ ଏକ୍ସଚେଞ୍ଜ ଚାଲିଛି, brute balance of world exchange. ତେଣୁ କଣ ହଉଛି, ଅଯୌକ୍ତିକ ଯୋଉ ବିନିମୟ ଅଛି ତା ଭିତରେ କଣ ହଉଛନ୍ତି କହିଲେ, ସେ ସନ୍ତୁଳନରେ ଏକ ଦୁର୍ବଳ ସମ୍ମତିର ସ୍ୱାକ୍ଷର, ସିଗ୍ନେଚର ଅଫ ୱିକ୍ ଆସେଣ୍ଟ। ପ୍ରବଳ ପ୍ରୋଭର୍ବ ଗୋଟା ଲଗେଇଛନ୍ତି, signature of weak assent. Signature ତ କରିବାକୁ ପଡିବ। ଆପଣ ଯାଇକରି ଅଫିସର ଅଛନ୍ତି ବା ହେଡମାଷ୍ଟର ଅଛନ୍ତି ବା କଣ ଅଛନ୍ତି, ଆପଣ ବର୍ତ୍ତମାନ ଇନଚାର୍ଜ ବା ଅଥରିଟି, ତେଣୁ ଦସ୍ତଖତ ନ କଲେ ମୂଳତଃ ଯିବନି। ଚେକରେ ଯଦି ଦସ୍ତଖତ ନ କରିବ ସେ ହବ ନାହିଁ। କିମ୍ବା ଯଦି ଆପଣ ଗୋଟେ ଅଫିସରେ ଲେଟର ଲେଖୁଛନ୍ତି, ସେ ତ ପ୍ରିନ୍ସିପାଲ ଯଦି ସିଗ୍ନେଚର ନ କରିବ ତାହେଲେ ନୋଟିସ ବୋର୍ଡକୁ ଯିବ କେମିତି? କରିବାକୁ ତ ପଡିବ। କିନ୍ତୁ ଏଟା ହଉଛି କଣ ନା ସିଗ୍ନେଚର ଅଫ ୱିକ୍ ଆସେଣ୍ଟ। କାହିଁକି ନା ମୁଁ ଆଜି ପ୍ରିନ୍ସିପାଲ ନାହାନ୍ତି, ମୁଁ ଇନଚାର୍ଜ ଅଛି, ଦିନକ ପାଇଁ ଦସ୍ତଖତ କରୁଛି। ମେ ହୁ ଦୁଲହନ ଏକ ରାତି କି, ଗୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି। ସିଗ୍ନେଚର ଅଫ ୱିକ୍ ଆସେଣ୍ଟ, ତାକୁ କରିବା ପାଇଁ ଚାହାନ୍ତି ନାହିଁ। ଏଇ ହଉଛନ୍ତି ମାଙ୍କର ବିଶେଷତ୍ୱ। ଆମେ ଯାହା ପଢିଲେ ସେଥିରୁ ଦୁଇଟା ଲାଇନକୁ ତର୍ଜମା କରିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା, ତାପରେ ଆଲୋଚନା ଭିତରକୁ ଆମେ ଯିବା। ବଡ ଯିବା ପୂର୍ବରୁ କେବଳ ଗୋଟେ ଜିନିଷ ମନେ ପଡୁଛି, ତାକୁ ଆମେ ଟିକେ ଦେଖିବାର ପ୍ରଚେଷ୍ଟା କରିବା, ତାପରେ ଆମେ ଆଲୋଚନା କରିବାକୁ ଭିତରକୁ ଯିବା। ଏଇ ସବୁ ଜାଗାରେ ଗୋଟେ ଜିନିଷ ମନେ ପଡେ, ଗୋଟେ ଚମତ୍କାର ମନେ ପଡେ ଯେ ଆମେ କୋଉ ବିଚାର ଏଇ ଯୋଉ ବର୍ତ୍ତମାନ କନଫ୍ୟୁଜ ହଉଥିବେ, ଆପଣ ତ କନଫ୍ୟୁଜ ହଉନଥିବେ, କାରଣ ଆପଣ କିଛି ଚେତନାର କିଛିଟା ବିସ୍ତୃତି ଆସିଗଲାଣି। ହୁଏତ ଯଦି ଆପଣ ନୂଆ ନୂଆ ବି ଯୋଉମାନେ ଆସିଛନ୍ତି, ମମତା ବାପା ଆସୁଛନ୍ତି, ଏମିତି ସବୁ ଯୋଉମାନେ, ସେମାନେ ତ ଆକ୍ୱେଣ୍ଟେଡ ହେଇଗଲେଣି, ଚାରିଟା କ୍ଲାସରେ ବି ବସୁଛନ୍ତି, ତେଣୁ କିଛି କିଛି ସେମାନେ ଜାଣିଗଲେଣି। ଆଉ ସବୁ ଯୋଉମାନେ ଅଛନ୍ତି ସେମାନେ ବା ଅନଲାଇନରେ ଯୋଉମାନେ ବି ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ସବୁ ପ୍ରାୟ ସବୁଦିନ ଦେଖୁଛନ୍ତି। କିନ୍ତୁ ଗୋଟେ ଜିନିଷ ଆସିବ, ଏଇଭଳି ଗୋଟେ ସମୟ ଭିତରେ ବସିକରି ଭାବିବେ, ତାହେଲେ ମୁଁ କଣ କରିବି? ମୁଁ ଯୋଉ ଯାହା କରିଛି ଆଜି ପର୍ଯ୍ୟନ୍ତ କଣ ଭୁଲ କରିଛି? ମୁଁ ଯୋଉ ଚିନ୍ତା କରିଛି ସେ କଣ କନଫ୍ୟୁଜ? ମୁଁ କଣ ଯୋଉ ରାସ୍ତାରେ ଯାଇଛି ମୁଁ ଯାଇପାରୁନି? ଏମିତି ସମୟ ଭିତରେ ଯଦି ଆପଣ ଡିପଲି ଯଦି ନିଜ ଭିତରକୁ ଯାଇକରି ଚିନ୍ତା କରିଥିବେ, ଯଦି ନିଜେ ଗଭୀର ଭାବରେ ଯଦି ଚିନ୍ତା କରିଥିବେ, ଏଇ ଜିନିଷ ଆସୁଥିବ, କେତେ ଜନ୍ମ ଚାଲିଗଲାଣି, ଚାଲିଛି ଚାଲିଛି, ମୋର ଚାଲିବାର କିଛି ବନ୍ଦ ନାହିଁ। ଏ ଜନ୍ମରେ ମଧ୍ୟ ମୁଁ ଆସିକରି ପହଞ୍ଚୁଛି, ଖଟୁଛି, ଚାଲିଛି ମଧ୍ୟ ଯାଉଛି, ହୃଦୟ ସ୍ୱଚ୍ଛ, ମନର ବିଚାରଧାରା ଅଛି, ସବୁ ଯାକ ନେଇକି ଯାଉଛି। ପ୍ରକୃତରେ ମୁଁ ଯାହା କରୁଛି, ସାବିତ୍ରୀ ପଢି ସାରିଲା ପରେ ଯେ ପ୍ରକୃତରେ ଆଉଟପୁଟ ଇନପୁଟ ଭିତରେ ତ ତାଳମେଳ ରହୁନାହିଁ। ତେଣୁ ମତେ ଏମିତି ଗୋଟେ ଗୋଟେ ସମୟରେ ଆସିବ। ଗୋଟେ ଛୋଟିଆ କଥା କହିଲେ ଆପଣମାନେ ଆହୁରି ବୁଝିଯିବେ। ଗୋଟେ ମଣିଷ ଚିନ୍ତା କରିପାରୁନି, ଗୋଟେ ପକ୍ଷୀର ବିଚାର, ଗୋଟେ ଛୋଟ ପକ୍ଷୀଟାର କଥା କହୁଛି। ଗୋଟେ ମା ପକ୍ଷୀଟାଏ କଣ କରିଥାଏ, ତିନିଟା ଛୁଆ ଥାନ୍ତି। ସେ ଗୋଟେ ବସାରେ ଥାଏ, କୋଉଠି ନା ଗୋଟେ ଅଳନ୍ଦୁ ଫଳନ୍ଦୁ ହେଇଛି, ଜଙ୍ଗଲିଆ ଜାଗା ହେଇଛି।
ଗୋଟେ ଜମିରେ ଅଧା ଜଙ୍ଗଲିଆ ଫଙ୍ଗଲିଆ ହେଇଯାଇଛି, ଗଛ ପଛ ଉଠିଛି, ତାରି ଭିତରେ ଗୋଟେ ବସା କରି ରହିଛି। ଇଟା ଭାଟି ଫାଟି ସବୁ ଅଛି, ଭଙ୍ଗା ଇଟା ଫିଟା ପଡିଛି, ମାନେ ଏକଦମ ଭାରି ଅସନା। ତା ଭିତରକୁ ଯାଇ ହବନି କି କିଛି କାମ ଲାଗୁନି। ସେଇଠି ତାର କଣ କରୁଛି, ଗୋଟେ ଗଛ କରିକି ରହିଛି, ଗଛରେ ବସା କରି ରହିଛି। ଛୋଟ ଚଢେଇ ଗୁଡା ଉଡି ଶିଖିନାହାନ୍ତି। ତେଣୁ ସିଏ ଭାବୁଛି କିଛି ଦିନ ଗଲା ପରେ ଚଢେଇ ଗୁଡା ଉଡି ଶିଖିବେ, ଉଡିକିରି ଚାଲିଯିବେ। ଆଉ ଏଇ କଥା ସେ ବସିକରି ଭାବିଛେ। ଆଉ ତେଣୁ ଏଇ ଯୋଉ ଭାବିଲା ଭିତରେ ଗୋଟାଏ ଦିନ ସିଏ ତାର ଚାଲି ଯାଇଛି, ପିଲାମାନଙ୍କର କେୟାର ନିଏ, ତାକୁ ଖୁଆଇ ଦିଏ, ଚାଲିଯାଏ, ପୁଣି ନିଜେ ଖାଏ, ବୁଲାବୁଲି କରେ, ଖାଏ, ତାପରେ କିଛି ଖାଦ୍ୟ ନେଇକରି ପଳେଇ ଆସେ। ସନ୍ଧ୍ୟାବେଳେ ତାଙ୍କ ପିଲାଙ୍କୁ ନେଇକରି ଚରେ, ତାକୁ କେୟାର ନିଏ, ଖାଇବାକୁ ଦିଏ। ଏଇ ହଉଛି ତାର ଗତାନୁଗତିକ ଜୀବନ। ଗୋଟାଏ ଦିନ ସିଏ ଆସିକରି ପହଞ୍ଚିଲା ବେଳକୁ ଛୁଆମାନେ ତାକୁ ଡାକିଲେ, କହିଲେ, ମା, ଗୋଟେ ଇଣ୍ଟରେଷ୍ଟିଂ ଖବର ଅଛି, ଶୁଣୁ। ନା, କଣ ଇଣ୍ଟରେଷ୍ଟିଂ ଖବର? ନା, ଆମେ ଏଇଠି ଥିଲୁ, ଆମ କାନରେ ଶୁଣିପାରିଲୁ ଗୋଟେ ଲୋକଟାଏ ଆସିଥିଲା, ସେ କୁଆଡେ ଏ ଜମିର ମାଲିକ, ଏ ଜମି ଗୁଡାକ ଅପନ୍ତରା ହେଇକରି ପଡିଛି, କାମ ନାହିଁ। ତେଣୁ ସେ କହୁଥିଲା ଯେ ମୋ ପୁଅ ମାନଙ୍କୁ ଡାକିବି, ସେମାନେ ଆସିକି ସଫା କରିଦେବେ, ହଣାହଣି କରି ସଫାସଫି କ୍ଲିୟର କରିଦେବେ, ମୁଁ ତାକୁ ଚାଷ କରିବି। ତେଣୁ ଆମର ଇଏ ଗୁଡା କ୍ଲିୟର ହେଇଗଲେ ଆମେ ଆଉ ରହିପାରିବା ନା କଣ କରିବା? ତେଣୁ ମା ଚଢେଇଟା କହିଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଇଏ ଏବେ ଏ ଗଛ ମାନେ ଏ ଯୋଉ ଅପନ୍ତରା ଫପନ୍ତରା ସଫା ହବନି, ଗଛ କଟା ହବନି, ତୁମ ବସା କିଛି ଭାଙ୍ଗିବନି। କହିଲା, ଏଇଟା ଠିକ ନା? ହଁ। ଆରାମରେ ରହିଲେ, ପିଲା ରହିଗଲେ। ମା ଯାହା ବୁଝେଇଦେଲା, ମା ପାଇଁ ତ ମା ତ ଠିକ, ଇଏ ତାର ଖୁସି ବାସିରେ ରହିଲା। କିଛି ଦିନ ଚାଲିଗଲା। ତା ଭିତରେ କିଛି ଦିନ ଗଲା ପରେ ପୁଣି ଥରେ ମା ସନ୍ଧ୍ୟା ବେଳେ ଫେରୁଛି, ତାକୁ ପିଲାମାନେ କହୁଛନ୍ତି, ଛୁଆମାନେ କହୁଛନ୍ତି, ମା, ଆଜି ସେ ଲୋକ ପୁଣି ଥରେ ଆସୁଥିଲା। ନା, କଣ କହିଲା? ନା, କହିଲା ଆଉ ଶୀଘ୍ର ଅପନ୍ତରା ହେଇକିରି ପଡିଛି, ଆଉ ମୁଁ ଶୀଘ୍ର ଯାଉଛି, କିଛି ଲୋକଙ୍କୁ ଡାକିକିରି ତାକୁ ଏ ଘର ଗୁଡାକୁ, ଏ ଜାଗା ଗୁଡାକୁ ସଫା କରିଦବା, ତାକୁ ଆଜି ଚାଷ କରିଦବା, ଚାଷ କରିବି। ଆଉ ସେଠୁ ମା କହିଲେ, ଚାଲ ଆମେ ପଳେଇବା। ମା କହୁଛି, ନା, କିଛି ବ୍ୟସ୍ତ ହବା ଦରକାର ନାହିଁ, ସେ ଲୋକ ଆସିବ ନାହିଁ, ତମେ ଆଉ କିଛି ଦିନ ରହିଯାଅ। ରହିଗଲେ। ପୁଣି କିଛି ଦିନ ଭିତରେ ଚାଲିଗଲା। ଚାଲିଗଲା ପରେ ଗୋଟାଏ ଦିନ ସନ୍ଧ୍ୟାବେଳେ ମା ଆସିକିରି ପହଞ୍ଚୁଛି। ସେତେବେଳକୁ ଅବଶ୍ୟ ପିଲାମାନେ ଉଡ଼ିବାକୁ ସକ୍ଷମ ହେଇଗଲେଣି। କହିଲା, ନାଇଁ, ନୂଆ ଚଢେଇର କଅଁଳ ଡେଣା ଉଡୁଛି ଅଳପ ପଡୁଛି ବେଶୀ, ଏଇ ଯୋଉ ଗୀତ ଆପଣ ଶୁଣିଛନ୍ତି, ଆଉ ସେମାନେ ଉଡ଼ିବା ଟିକେ ଟିକେ ଶିଖିଗଲେଣି। ଏଇ ସମୟରେ ଆସିକିରି ମା ଯେତେବେଳେ ଆସିକିରି ପହଞ୍ଚିଲା, ସେତେବେଳକୁ ମାକୁ କହିଲେ, ମା, ଆଉ ଆଜି ସେ ଲୋକ ଆସିଥିଲା। ନା, କଣ କହିଲା? କହିଲା, ବହୁତ ଦିନ ହେଲାଣି ପଡିଲାଣି, ଆଉ ମୁଁ କାଲି ଆସିକି ତାକୁ ସଫା କରିବି, ମୁଁ ଆସିକି ତାକୁ ନିଜେ ସଫା କରିଦେବି। ଆଉ ମା କିଛି ବ୍ୟସ୍ତ ହବା ଦରକାର ନାହିଁ, କାରଣ ଆମେ ତ ଶୁଣୁଛୁ, ସେ ତ ଆସୁନି। ଆଉ ଏଇ କଥା ଶୁଣି ସାରିଲା ପରେ ମା ଟା ଟିକେ ଗ୍ରେଭ୍ ହେଇଗଲା। କହିଲା, ଚାଲ, ଯେତେ ଶୀଘ୍ର ପାରିବା, ତମେ ଉଡି ଶିଖିଛ, ତାହେଲେ ଏଠୁ ପଳେଇଯିବା। ପିଲା ଆସିଛନ୍ତି, ଦିଥର କହିଲେଣି ତ ମନା କରୁଥିଲା, ଆଜି ତୃତୀୟ ଥର। ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବମ କେବଲମ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ସଦିଚ୍ଛା, ସମସ୍ତଙ୍କୁ ଶୁଭେଚ୍ଛା, ହେରା ପଞ୍ଚମୀର ଅଶେଷ ଅଶେଷ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ମା ଏକ ଦୁର୍ବଳ ସମ୍ମତିର ସ୍ୱାକ୍ଷର ଦେବାକୁ ଚାହାନ୍ତି ନାହିଁ। ସିଗ୍ନେଚର ଅଫ ୱିକ୍ ଆସେଣ୍ଟ ମା ଚାହାନ୍ତି ନାହିଁ। ଉଦାହରଣ ନେଲେ ଆପଣ ଜାଣିପାରିବେ। ପେଜ 19 ବହି ଯଦି ଥିବ ଆପଣ 19 ନମ୍ବର ପୃଷ୍ଠା ଖେଳାଇ ପାରିବେ। ପଢିବା ଦୁଇଟି ଲାଇନକୁ ଆମେ ଚମତ୍କାର ଭାବରେ ପଢିବା। ମୁଁ 5, 6ଟି, 3, 7ଟି ଲାଇନ ପଢୁଛି, ତାର ଦୁଇଟି ଲାଇନକୁ ଭଲ ଭାବରେ ତର୍ଜମା କରିବାକୁ ଚେଷ୍ଟା କରିବା। A work she had to do, a word to speak. ମାଙ୍କର ଗୋଟିଏ କାର୍ଯ୍ୟ କରିବାର ଅଛି, ତାଙ୍କୁ କିଛି କହିବାକୁ, କଥା କହିବାକୁ ଅଛି। ଆପଣ କହିବେ, ମୁଁ ତ ପ୍ରତିଦିନ ହଜାରେ କଥା କହୁଛି, ହଜାରେ ପ୍ରକାର କାମ କରୁଛି, ଆଉ ମା ଗୋଟାଏ କଣ କାମ କରିବାକୁ ଆସିଛନ୍ତି? ବୁଝିଲେ ନା? ସାଙ୍ଗେ ସାଙ୍ଗେ ଆପଣ କହିବେ, ଆରେ କଣ କହିଲେ? A work she had to do, a word to speak. ମାଙ୍କୁ ଗୋଟିଏ କାମ କରିବାର ଅଛି ଏବଂ ଗୋଟିଏ କଥା କହିବାର ଅଛି। ଆପଣ କହିବେ, ତ ପ୍ରତିଦିନ ହଜାର ହଜାର କାମ କରୁଛି, ହଜାର ହଜାର କଥା କହୁଛି, ଆଉ ଏ ମା ଗୋଟିଏ କାମ କରୁଛନ୍ତି, ମୁଁ କାହିଁ ଯିବି ସେ ମାଙ୍କ ପାଖରେ ବସିବା ପାଇଁ? ସେମିତି ନୁହେଁ, କାରଣ ଆମେ ଯୋଉ କାମ କରୁଛୁ, କୁଆଡେ ଯାଉଛୁ, ତାର ଶେଷ କୋଉଠି ଆରମ୍ଭ କୋଉଠି ଆମେ ଜାଣୁନା। କିନ୍ତୁ ସିଏ ଯୋଉ ନିର୍ଦ୍ଦିଷ୍ଟ ମିଶନ ନେଇକରି ଆସିଛନ୍ତି, ଏଇଟା କରିବା ପାଇଁ କେବଳ ସେ ଆସିଛନ୍ତି। କୋଉଠୁ? ଅଦିତି, ବିଶ୍ୱଜନନୀ, mother of all godheads and all strengths, ସବୁ ଯାକ ଦେବତା ମାନଙ୍କର, ସବୁ ଯାକ ଶକ୍ତିର ଜନନୀ। ସେ କଣ କରିବାକୁ ଆସିଛନ୍ତି ନା, ସିଏ ଆସିଛନ୍ତି ଏଠି ଗୋଟିଏ କାମ କରିବା ପାଇଁ, ଗୋଟିଏ ପଦ କହିବା ପାଇଁ। ଚିନ୍ତା କରି ଦେଖିଲେ ଆପଣ କହିବେ, ପ୍ରଧାନମନ୍ତ୍ରୀ ଟୁର କରୁଛି, ବର୍ତ୍ତମାନ ତେଲେଙ୍ଗାନାକୁ ଟୁର କରିଛି, ମାନେ ମିଲିୟନ୍ସ ଖର୍ଚ୍ଚ ହେଇଯାଉଛି, କୋଟି କୋଟି ଟଙ୍କା ଆପଣଙ୍କ ଆଗରେ ଖର୍ଚ୍ଚ ହଉଛି। ଆପଣ କହୁଛି, ମୁଁ ତ କହିବେ, ମୁଁ ତ ଯିବି ଟ୍ରେନରେ ଟିକେଟ କରିଦେଇକିରି ପଳେଇବି, 500 ଟଙ୍କା ଟିକେଟ ରିଜର୍ଭେସନ ହେଇଯିବ, ଯାଇକିରି ପହଞ୍ଚିଯିବି। ତାଙ୍କ ପାଇଁ କୋଟି କାଟି ହବ। ସେଇ ହଉଛନ୍ତି ଡିଫରେନ୍ସ ବିଟୱିନ୍ ମୁଁ ଆଉ ପ୍ରଧାନମନ୍ତ୍ରୀ।
ହେଇପାରେ ଆପଣଙ୍କ ଯୁକ୍ତି, ସିଏ ମୋରି ଭଳିଆ ଗୋଟେ ଲୋକ, ସିଏ ତାଙ୍କ 206 ଖଣ୍ଡ ହାଡ଼, ତାଙ୍କର ରକ୍ତର ରଙ୍ଗ ଲାଲ, ଇଏ ସବୁ ଆପଣଙ୍କ ଯୁକ୍ତି ଠିକ ହେଇପାରେ, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ସମୟର, ତାଙ୍କର କାର୍ଯ୍ୟର, ତାଙ୍କର ଇଚ୍ଛାର, ସଂକଳ୍ପର ସବୁ ଭିନ୍ନ ଭିନ୍ନ ମୂଲ୍ୟ ଅଛି। ଯାଉ, ଯେତେବେଳେ ଅଦିତି ଦିବ୍ୟ ଜନନୀ ଏଠାକୁ ଓହ୍ଲେଇ ଆସିଛନ୍ତି, ଆପଣଙ୍କୁ ଗୋଟାଏ ଜିନିଷ କରିବା ଜାଣିବାକୁ ପଡିବ କଣ? A work she had to do, a word to speak. ଗୋଟେ କାମ କରିବାର ଅଛି ଏବଂ ଗୋଟିଏ ପଦ କଥା କହିବାର ଅଛି। Writing the unfinished story of her soul. ସୋଲର story ସବୁବେଳେ ଅନଫିନିଶ୍ଡ। କାହିଁକି ଆପଣ କହିବେ, ମୁଁ ତ ଷ୍ଟୋରି ଲେଖୁଛି, ସେ ଷ୍ଟୋରିଟା ସବୁବେଳେ କମ୍ପ୍ଲିଟ ହେଇଯାଉଛି, ଆଉ ଇଏ ଯୋଉ ଲେଖୁଛନ୍ତି ସିଏ କାହିଁକି ଅସମ୍ପୂର୍ଣ୍ଣ? ତାକୁ ଆମେ ଜାଣିଛୁ, କାହିଁକିନା ସୋଲ ଯଦି ଷ୍ଟୋରିଟା ସରିଯାଉଥାନ୍ତା, ତାପରେ ଆଉ ସେ ରିବାର୍ଥ ନଉନଥାନ୍ତା। ପ୍ରତିଥର ଆସିଛି, ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ କରିବ, ଡେଭଲପ କରିବ। ତେଣୁ ଇଏ ଏ ଜନ୍ମରେ କିଛି ନେଇଗଲା, ତାକୁ ଯାଇକରି ଆସିମିଲେଟ କରିବ, କାମରେ ଲଗେଇବ, ପୁଣି ଆସିବ, ଯୋଉଠୁ ଶେଷ ହେଇଥିଲା ସେଇଠୁ ଆଉ ଥରେ ଆରମ୍ଭ କରିବ। ତେଣୁ ତାର ହଉଛି unfinished story of her soul. ତାପରେ କହୁଛନ୍ତି, "In thoughts and actions graved the nature's book." ତେଣୁ କଣ କହୁଛନ୍ତି, ଯୋଉ ଚିନ୍ତା ମଧ୍ୟରେ ତାରି ଭିତରେ ଅଛନ୍ତି, ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ ତାଙ୍କର ଚିନ୍ତା ଏବଂ କର୍ମ ମାଧ୍ୟମରେ କଣ କରିବେ ନା ଖୋଦେଇ କରି ଲେଖିବାର ଅଛି। ଗ୍ରେଭ, ଗ୍ରେଭ ମାନେ ଖୋଦେଇ କରି ଲେଖିବାର ଅଛି। ଇନ୍ ଥଟ୍ ଆଣ୍ଡ ଆକ୍ସନ, ଏଇ ସବୁ ଜିନିଷ ନେଚର ପ୍ରକୃତିର ବହିରେ ଥଟ୍ ଆଉ ଆକ୍ସନରେ ଖୋଦିତ କରିକି ଯିବାର ଅଛି। She accepted not to close the luminous specs. ଚାହିଁଲେ ନାହିଁ। ତାଙ୍କୁ ଯଦି ଯେତେ ପ୍ରକାର ସାନ୍ତ୍ୱନା ଦିଆଯାଉଛି, ଆମେ ଯେତେବେଳେ ପଢିଛୁ ସାବିତ୍ରୀ, ଯେତେବେଳେ ସମରାଇଜେସନ ଜାଣିଛନ୍ତି, ମୃତ୍ୟୁଦେବ ତାଙ୍କୁ ଆସୁଛନ୍ତି, ଲର୍ଡ ଅଫ ଡେଥ୍, ତାଙ୍କୁ ବିଭିନ୍ନ ପ୍ରକାର ଦଉଛନ୍ତି, ମାନେ ଲାଞ୍ଚ ଯାଚୁଛନ୍ତି, ଏଇଆ ସବୁ କର, ଏଇଆ ହେଇଯାଅ, ଏମିତି ଯାଅ, ଏମିତି ଫେରିଯାଅ, ନେଇକରି ଯାଅ, ତମ ଶ୍ୱଶୁରଙ୍କ ପାଇଁ ଏଇଆ ଦିଆହଉଛି, ସତ୍ୟବାନଙ୍କ ପାଇଁ ଏଇଆ ଦିଆହଉଛି, ପୃଥିବୀ ପାଇଁ ଏଇଆ ଦିଆହଉଛି, ତମେ ଫେରିଯାଅ। ସିଏ କହୁଛନ୍ତି, ମୁଁ ଏସବୁ ଜିନିଷରେ ପାଆନ୍ତୁ ମାନେ, କାରଣ ଯଦି ଆପଣ ଭାବିବେ ଯୋଉ ପଇସା ପତ୍ର ନେଇକି ଯଦି ମୁଁ ପଳେଇ ଆସିବି କି ଲାଞ୍ଚ ନେଇକି ପଳେଇ ଆସିବି, ତାହେଲେ ତମର ଭୁଲ କଥା। ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ମାନେ ବୁଝିଯିବେ। କହୁଛନ୍ତି କଣ ନା, ମନେ କରନ୍ତୁ ରାମଚନ୍ଦ୍ର ରାଜା ହେବେ, ଆସନ୍ତାକାଲି ରାଜା ହେବେ ମନେକର, କାରଣ ତ୍ରେତୟା ଯୁଗର କାହାଣୀ ମୁଁ ଆଜି କହୁଛି। ମନେ କରନ୍ତୁ ରାମାୟଣରେ ରାଜା ହେବେ, ସମସ୍ତଙ୍କୁ ଆନାଉନ୍ସ କରିଦିଆଗଲାଣି, ଅଫିସିଆଲି ଅଲମୋଷ୍ଟ ଲିକ୍ ହେଇସାରିଲାଣି, କାଲି ଆସନ୍ତାକାଲି ରାମଚନ୍ଦ୍ର ରାଜା ହେବେ, ଏ ରାମ ହୋଇବେ ରାଜା, ଗୀତ ସବୁ ବୋଲିକି ଲୋକ ନାଚିବା ଆରମ୍ଭ କଲେଣି। ଠିକ ସେଇ ସମୟରେ କଣ ହଉଛନ୍ତି ନା, ରାତିରେ ଦଶରଥ ଯାଉଛନ୍ତି କୈକେୟୀଙ୍କ ପାଇଁ। ତାମସିକତା ଅବଶ୍ୟ ତାହା ହିଁ ହବାର ଥିଲା। ଆପଣ କହିଲେ କାହିଁକି ହବା, କଣ ହବ ନା, ତାହା ହିଁ ହେଲା, ମାନେ ନିୟତିର ନିର୍ଦ୍ଧାରିତ ପଥ ହଉଛି ସେଇଆ। ଯଦି ସେ ଗୋଟାଏ ରାତି ନ ଯାଇଥାନ୍ତେ, ତାହେଲେ ରାମଚନ୍ଦ୍ର ହୁଏତ ଟଳି ଯାଇଥାନ୍ତା, ସେ ରାତିରେ ଆଗ ହେଇଯାଇଥାନ୍ତା, କେମିତି କଣ ହେଇଥାନ୍ତା? ଏଇ ତ ନିୟତି ନିର୍ଦ୍ଧାରିତ ପଥ, ସେଇ ହଉଛି ନିୟତିର ପଥ, ତାକୁ ହିଁ ଅତିକ୍ରମ କରିବାକୁ ପଡିବ। ତାହା that was the divine rule, ସେ ଡିଭାଇନ will, ତାହା ହିଁ ଥିଲା ଭଗବାନଙ୍କର ସଂକଳ୍ପ, ସେଇଟା ଜିନିଷ ହବ। ନହେଲେ ରାମଚନ୍ଦ୍ର ଯଦି ରାଜା ହେଇକି ବସିଥାନ୍ତେ, ପ୍ରତ୍ୟେକ ରାଜାଙ୍କ ଭଳିଆ ରାମଚନ୍ଦ୍ର ଆସି ରାଜା ହେଇକି ବସିଥାନ୍ତେ, ତାହେଲେ ରାମାୟଣ କାହିଁକି ଲେଖା ହେଇଥାନ୍ତା? ସୀତା ହରଣ ହେଇଥାନ୍ତା କାହିଁକି? ରାବଣ ମରଣ ହେଇଥାନ୍ତା କାହିଁକି? ଋଷିମାନଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା କାହିଁକି ଦୃଢ ହେଇଥାନ୍ତା? ଅସୁରମାନେ ମରିଥାନ୍ତେ କାହିଁକି? କାହିଁ ହେଇଥାନ୍ତା? ଏ ତ ରାଜା ହେଇକି ଶାସନ କରିଥାନ୍ତେ। ତେଣୁ ସମସ୍ତଙ୍କ ପଛରେ ଯାହା ବି ହଉଛି, ପ୍ରତ୍ୟେକ ଜିନିଷ ପଛରେ ଗୋଟେ ନା ଗୋଟେ କିଛି ଜିନିଷ ଅଛି, ଯୋଉଟା କି ଲୁକାୟିତ ଭିତରେ ଅଛି। There is a meaning in each curve and line. ଆପଣଙ୍କ ଜୀବନରେ ଖାଲି ଯେ ଭଲ ହବ ତାହା ନୁହେଁ, ଖରାପ ମଧ୍ୟ ଆସିବ, କିଛି ବ୍ୟସ୍ତ ହବା ଦରକାର ନାହିଁ। ଗୋଟା ଗୋଟା ସମୟରେ ନୀରଜ ଭାଇ ତ ଭଲ ଭାବରେ ଜାଣିଥିବେ, ଏପର୍ଯ୍ୟନ୍ତ ଯିଏ ଯାହା ହଉ ମାଙ୍କ କୃପାରୁ ସୁଧରି ଗଲେଣି। ଗୋଟିଏ ଥରରେ ଚିନ୍ତା କରିବେ ଯଦି ନୀରଜ ଭାଇଙ୍କୁ ଏକୁଟିଆ ବେଳେ କେତେବେଳେ ମୁଁ ନଥିଲା ବେଳେ ଯେତେବେଳେ ପଚାରିବେ, ସେ କଣ ତାଙ୍କ କଷ୍ଟ କହିବେ। ଆମେ ତ ପ୍ରତିଦିନ ଫେସ୍ କରୁଛୁ 360 ଡିଗ୍ରୀ ଆଟାକ୍। ଆମେ ଯେତେବେଳେ ସେତେବେଳେ ହଉଛି କଷ୍ଟ ହଉଛି, ପଡିଯାଉଛୁ, ଶୋଇଯାଉଛୁ, ତାପରେ ଟିକେ ହସି ଦଉଛୁ। କାହିଁକି ନା ମାଙ୍କର ଗୋଟେ ମେସେଜ ଅଛି, ଯେତେ ଡିଫିକଲ୍ଟି ଯୋଉ ପ୍ରକାର ଆସୁଥିବ, ଆପଣଙ୍କୁ ସହ୍ୟ କରିବାର ଶକ୍ତି ମଧ୍ୟ ସେଇ ଟାଇପର ଦିଆହେଇଥିବ। ତେଣୁ ଆପଣ ଜମା ଭାଙ୍ଗି ପାରିବେନି ଯେ ମୁଁ ସହିପାରୁନି, ଏମିତିକା ଶବ୍ଦ କହିବେନି। କାରଣ ମୋର କଣ, ମୁଁ କଣ ତାକୁ ନେଇକରି ଆସିଥିଲି? ସେ ଯେମିତି କହିଲା, ଏଇ ଯୋଉ ପୁଅ ଝିଅ ଜନ୍ମ କରୁଛି, ମୁଁ କଣ ତାକୁ ବାପା ଘରୁ ଯୌତୁକ ନେଇକରି ଆସିଥିଲି? ଠିକ ସେଇଭଳିଆ ଜିନିଷ, ମୁଁ ଯୋଉ ଆସିକିରି ପହଞ୍ଚିଛି, ଯୋଉ କଷ୍ଟ ଗୁଡାକ ଆସୁଛି, ମୁଁ କଣ ତାକୁ ଜନ୍ମ ହେଲା ବେଳକୁ ତାକୁ ଧରିକି ଆସିଥିଲି? ଅସମ୍ଭବ, ଏ ଜିନିଷ ଆସିନଥିଲା। ତେଣୁ ମତେ ଯିଏ ଦେଇଛି, ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ବେଦନା ଦିଅ, ନଦେଲେ ଆଉ କଣ ପରୀକ୍ଷା ନହେଲେ ତମେ ପାସ୍ କରିପାରିବି ନା ନେକ୍ସଟ କ୍ଲାସକୁ ଯିବି କେମିତି, ପ୍ରମୋସନ ହବ କେମିତି? କିନ୍ତୁ କରିପାରିବା ଦରକାର, ସେ ପାଠ ଗୁଡା ମୋର ଆସିବା ଦରକାର, ମୁଁ ଯେମିତି ଲେଖିପାରୁଥିବି, ମତେ ନେଇ ପରୀକ୍ଷା ହଲକୁ ବସେଇବ, ଲେଖେଇଦବ, ସେସବୁ ଜିନିଷ ତୋର। ତେଣୁ ବିୟରିଂ କାପାସିଟି, ସହନ ଶକ୍ତି ଦିଅ। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ତାକୁ ବିୟର କରିବା ପାଇଁ ମତେ କ୍ଷମତା ଦିଅ। ହୃଦୟ ମୋର ଯୋଗ୍ୟ କର ତୁମର ଆଜ୍ଞା ବହିବାକୁ। ଗୋଟେ ଅଯୋଗ୍ୟ ହେଇଥିବ ହୃଦୟ, ତାକୁ କହିବୁ ଜାଣି ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ପାଇଁ ତପସ୍ୟା କର। ମୁଁ ତ ଅଯୋଗ୍ୟ ଲୋକ, ମତେ କାହିଁକି ବେକାର ସମୟ ନଷ୍ଟ କରୁଛୁ? ଠିକ ସେଇଭଳିଆ ଦଶରଥ ଚାଲି ଯାଉଛନ୍ତି କୋଉଠି ରାଣୀ କକ୍ଷକୁ। ଅନେକ ଲୋକ ମଧ୍ୟ ଥଟ୍ଟା କରିଛନ୍ତି। ଆମେମାନେ ମଧ୍ୟ ଟିଭି ପ୍ରୋଗ୍ରାମ ଆପଣମାନଙ୍କର ଦେଖିଥିବେ, ଯୋଉ ଟିଭି ପ୍ରୋଗ୍ରାମରେ ଆମେ ମଧ୍ୟ ଅନେକ କ୍ରିଟିସାଇଜ କରିଛୁ। କାମୁକତା ଥିଲା ଯୋଉ ଏ ବୟସରେ, ଯୋଉ ବୟସରେ ଦଶରଥଙ୍କ ଭଳିଆ ଚକ୍ରବର୍ତ୍ତୀ ରାଜା, ଗୁଣିଗାଣୀ ରାଜା ଠିଆ ହେଇଛନ୍ତି ଅଇନା ଆଗରେ, ଦେଖୁଛନ୍ତି ତିନିଟା ବାଳ ତାଙ୍କର ପାଚି ଯାଇଛି। ସେତିକିବେଳେ ସେ ଭାବୁଛନ୍ତି ଯେ ମୋର ସମୟ ହେଇଗଲା, ବୈରାଗ୍ୟର ସମୟ ହେଇଗଲା, ତେଣୁ ମୋ ରାଜ୍ୟ କାର୍ଯ୍ୟ ମୁଁ ୟାକୁ ଛାଡ଼ିଦେବି। କାହା ହାତରେ ଦେଇଦେବି ନା ପୁଅ ହାତରେ ଛାଡ଼ି ଦେଇକରି ମୋର ବାନପ୍ରସ୍ଥକୁ ଚାଲିଯିବାର ସମୟ ଆସିଲେ। ସେଇ ଲୋକ ଡିକ୍ଲେୟାର କରିଦେଇ ସାରିଲାଣି, ମୋର ପୁତ୍ର, ବଡ ପୁତ୍ର ଯୋଗ୍ୟ ରାମଚନ୍ଦ୍ର, ସେ ଜାଣିଛନ୍ତି। ଇଏ ଆସିକରି ପହଞ୍ଚିଛନ୍ତି ତ୍ରିପୁରାରୀ, ଆସିକରି ପହଞ୍ଚିଛନ୍ତି, ମୁଁ ତାଙ୍କ ହାତରେ ଦେଇ ଦେଇ ଚାଲିଯିବି। ସେତିକି ବେଳେ କଣ କରୁଛନ୍ତି ନା କାମୁକତା, ଭାବପ୍ରବଣତା ତା ଭିତରେ ହେଇଥାନ୍ତେ, କଣ ହେଇଥାନ୍ତା? निगाहें ना मिलती, ना ये प्यार होता, ना मैं होता। ଗୀତଟା ଗାଇଦେବା ସହଜ, ଜୀବନର ସତ୍ୟ ଇଏ ହଉଛି ନିୟତି ଲେଖନ କେ କରିବ ଆନ, ହବାରେ ଥିଲା, ହବାକୁ ପଡିବ। ସେତିକିବେଳେ ଯାଇକିରି ପହଞ୍ଚୁଛନ୍ତି, ଇଏ ତ ଜଗା ହେଇଛନ୍ତି, ଜଗିକି ରହିଛନ୍ତି, କାରଣ ସମୟ ଅପେକ୍ଷା କରୁଛନ୍ତି। Where there is divinity, there is stupidity. ଭଗବାନ ଆସିକି ଯଦି ରାଜପ୍ରସାଦରେ ରହିଯିବେ, ସୀତାଙ୍କ ନେଇକରି ଲବକୁଶ ଜନ୍ମ କରିବେ, ତାହେଲେ ଇଏ ପୃଥିବୀଟା ଚାଲିବ କେମିତି? ସେ ତ ଥାନ୍ତେ, ଉପରେ ଥାନ୍ତେ, ଲକ୍ଷ୍ମୀ ନାରାୟଣ ସେଇକିରି ସେ ତ ରହିଥାନ୍ତେ। ଏଠି କାହିଁକି ଆସିଛନ୍ତି? ମାନବୀୟ ଲୀଳା କରିବାକୁ ଆସିଛନ୍ତି, ମାନବ ଚେତନାକୁ ଧରିକି ଆସିଛନ୍ତି, ମାନବ ଶରୀରରେ ଆସିଛନ୍ତି। ତେଣୁ କଣ କରିବେ? ଆସିକରି ପହଞ୍ଚିଛନ୍ତି, ମନ୍ଥରା ତାଙ୍କ ଭିତରେ କରିଦେଇଛି। ଟିଭି ପ୍ରୋଗ୍ରାମ ଗୁଡା ପ୍ରାୟ ଆପଣ ଦେଖିଥିବେ ବୋଧେ, ମୁଁ ପଠେଇଥିଲି, ସବୁ ଦେଖିଥିବେ ସେ ପ୍ରୋଗ୍ରାମ ଗୁଡାକ। ତେଣୁ ସେତିକିବେଳେ କହୁଛନ୍ତି କଣ ନା, ସେତିକିବେଳେ ତାକୁ ବସିକିରି ସ୍ୱାମୀ ମାନେ ସହଜ ତ ମୂର୍ଖ ସ୍ୱାମୀ ସବୁ ଥାଆନ୍ତି, ଟିକେ କୁଆଡେ କଣ ରାଗିକିରି ଚଣ୍ଡ ପ୍ରଳୟ କରିକି ଆସିଥିବେ, ଯେତେବେଳେ ଆସିକି ଦେଖିବେ କଣ ନା ଟିକେ ହସିଦେଲା ପରେ ତାର ସବୁ ଯାକ ଭୁଲି ଯାଇଥିବେ। ସେଥିପାଇଁ କହନ୍ତି ସ୍ୱାମୀ ମାନେ ସବୁ ମୂର୍ଖ। କାହିଁକି ନା ମୂର୍ଖ କାହିଁକି କହନ୍ତି ନା ଯେତେବେଳେ ଅବିଦ୍ୟା ଭିତରକୁ, ତାମସିକତା ଭିତରକୁ, କାଳିମା ଭିତରକୁ, ବେଦନା ଭିତରକୁ, ଇନକନସାଇନ୍ସ ଭିତରକୁ, ଇଗ୍ନୋରାନ୍ସ ଭିତରକୁ ଜଣେ ଜଣେ ଟାଣି ଟାଣି ହେଇକି ଯାଉଛି, ସେ ମୂର୍ଖଟା ହବ ନା ତ ହବ? ଯେତେବେଳେ ସିଏ କଣ କରିବ ନା ସିଏ ଯେତେବେଳେ ସତ୍ୟ ଭିତରେ ରହିଥିବ, ଆଲୋକ ଭିତରେ ରହିଥିବ, ଜ୍ୟୋତି ଭିତରେ ରହିଥିବ, ତାହେଲେ ସେତେବେଳେ ତାର ଆଉ ତଳକୁ ସ୍ଖଳନ ହବାର ଦରକାର ନାହିଁ। ସେଇଥିପାଇଁ କହୁଛି ପତନାଥ ତ୍ରାୟତେ ଇତି ପତ୍ନୀ। ଯେତେବେଳେ ସ୍ଖଳନ ହଉଛି, ତାକୁ ଯିଏ ଉଦ୍ଧାର କରିବ ସେଇ ହଉଛି ପତି ବା ପତ୍ନୀ। ତେଣୁ ଯୋଉ ସ୍ଖଳନ କରିବା କଥା, ଯାହା ହଉ ମାଗୁଛନ୍ତି ମତେ ଦିଟା ବର ଦିଅ, ଇଏ ବି ସେତିକିବେଳେ ବି ବୁଝିପାରୁନାହାନ୍ତି, ତାହା ମଧ୍ୟ ନିୟତି ନିର୍ଦ୍ଦିଷ୍ଟ। ଆଗରୁ ମାଗୁନଥିଲା ଗୋଟେ ଲୋକ, ବର୍ତ୍ତମାନ ମତେ କାହିଁକି ଆସି ରହୁଛି କଣ କୁହ ନା ମୁଁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ମୋ ପୁଅ କଣ କରିବ, ସେଥିରେ ରାଜା ହବ। ମୁଣ୍ଡ ଖରାପ ହେଇଯାଉଛି, ବସୁଛନ୍ତି, ମତେ ଆଉ କଣ ମାଗେ? ସେତେବେଳେ ସେ କହୁଛନ୍ତି ଚକ୍ରବର୍ତ୍ତୀର ସ୍ତ୍ରୀ, ଚକ୍ରବର୍ତ୍ତୀର ଝିଅ, ଚକ୍ରବର୍ତ୍ତୀର ମା, ମୁଁ ନିଜେ ହଉଛି ବୀରାଙ୍ଗନା, ମୁଁ ଯୁଦ୍ଧ କରି ଜାଣିଛି, ତୁମକୁ ରକ୍ଷା କରିଛି, ସେଇଥିପାଇଁ ତୁମେ ମତେ ବର ଯାଚିଥିଲ। ବର ଦବା ପୂର୍ବରୁ ଭାବିବାର ଥିଲା ଯେ ମୁଁ ଯଦି ସୁନା ରୂପାର ମୋହ ଥାନ୍ତା ତାହେଲେ ଚକ୍ରବର୍ତ୍ତୀ କାହିଁକି ହେଇଥାନ୍ତି? ଦବା ପୂର୍ବରୁ ଭାବିବା ଥିବାର ଥିଲା, ଶପଥ କରିବା ପୂର୍ବରୁ ଭାବିବାର ଥିଲା। ଦେଇଛ ଯେତେବେଳେ ଦିଅ, ନହେଲେ ନାହିଁ ତମ ବାଟେ ଯାଅ। ଇଏ କଣ କରିବେ? ଇଏ ତ ଧରିଛନ୍ତି ଆଉ ସେଥିପାଇଁ କହନ୍ତି ନା ରାମଚନ୍ଦ୍ରଙ୍କୁ ମାନେ ମୂର୍ଖ ଅବତାର ବୋଲିକିରି କୁହାଯାଏ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ବାପା କହିଦେଲେ ପଳେଇ ଯା ଜଙ୍ଗଲକୁ, ପଳେଇଗଲା। ତେଣୁ ମୃଗା, ସୁନା ମୃଗ ଜାଣିଛୁ ସମ୍ଭବ ନୁହଁ, ସୁନା ମୃଗ ଆସିକିରି ପହଞ୍ଚିଲା ତା ପଛରେ। ତେଣୁ ଏଇ ସବୁ ଜିନିଷ କହିଲେ କୋଉଠି ଆସିକିରି ପହଞ୍ଚିଲା, ଯାହା ବି ହଉ। ତେଣୁ ସେଇଠି ଯୋଉ କଥା କହୁଛନ୍ତି, ଏଠି ମଧ୍ୟ ସେଇଭଳିଆ କଥା କହୁଛନ୍ତି। କଣ କରିବେ? She accepted not to close the luminous page. Soul, ଆତ୍ମାର ଯାତ୍ରା କୋଉଠି ସରେ ନାହିଁ, କାରଣ ଏ ଜନ୍ମରେ ଯେତିକି ଥିବ ଆର ଜନ୍ମରେ ସେଇଠୁ ଆରମ୍ଭ ହବ। ତେଣୁ ସି ଆକ୍ସେପ୍ଟେଡ not, C ହଉଛନ୍ତି ଏଠି ସାବିତ୍ରୀ ମା। ସାବିତ୍ରୀ, ଆପଣ ସାବିତ୍ରୀ ମା ହଉଛନ୍ତି ଏକ। ମା କହୁଛନ୍ତି ମୁଁ ହଉଛି ସାବିତ୍ରୀ, ମତେ ନେଇ ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିଛନ୍ତି। ତେଣୁ she accepted not to close the luminous page. ଅଧିକାଂଶ ସମୟରେ କୁହନ୍ତିନି, ଏ ଯୋଉ ଆପଣଙ୍କର ଯେମିତି ବେଦ ଉପନିଷଦ ଏସବୁ କଣ ପ୍ରତିଦିନ ନୂଆ ନୂଆ ଲେଖା ବାହାରୁଛି, ତା ଦେହରେ ଯୋଡା ହଉଛି, ଫର୍ଦ୍ଦ ଯୋଡା ହଉଛି। ଠିକ ସେଇଭଳିଆ ଯୋଉ ଲ୍ୟୁମିନସ୍ ପେଜ, ଯୋଉ ଜ୍ୟୋତିର୍ମୟ ପୃଷ୍ଠା ଥିଲା, ତାକୁ ବନ୍ଦ କରିଦେବା ପାଇଁ ଚାହିଁଲେ ନାହିଁ। Cancel her commerce with eternity, ବନ୍ଦ କରିବେ ନାହିଁ। ଶାଶ୍ୱତ ଆମେ ଯୋଉ ବେପାର କରୁଛୁ କୋଉଠି ନା ବେପାର ହଉଛି କେମିତି, ସେଲର ବାୟର, ଆଉ କଣ ଅଛି? ଜଣେ ବିକ୍ରି କରୁଥିବ ଆଉ ଜଣେ କିଣୁଥିବ, ଏ ଦି ଜଣଙ୍କ ଭିତରେ ସମ୍ପର୍କରୁ ଆପଣଙ୍କର ବିଜନେସ ହଉଛି, ଆଉ କଣ ଅଛି? ତେଣୁ ଏଠି କହୁଛନ୍ତି cancel her commerce with eternity. ଆମେ ଯୋଉ କମର୍ସ କରୁଛୁ କଣ ଦି ପଇସା ରୋଜଗାର କରିବା ପାଇଁ ଯାଇକିରି ଏଠି ବସିକିରି ଆଳୁ ବିକୁଛୁ, ପିଆଜ ବିକୁଛୁ, କୋଉଠି କିଏ ବରା ଚପ୍ ବିକୁଛନ୍ତି, କିଏ କୋଉଠି ଟିଭି ଫ୍ରିଜ ବିକୁଛନ୍ତି, କିଏ କୋଉଠି କାର ବିକୁଛନ୍ତି, ଏଇ ତ ବେପାର, ଆଉ କଣ ଅଛି? ଆମେ ବିକ୍ରି କରୁଛୁ, ଲୋକ ଯାଉଛନ୍ତି କିଣିବା ପାଇଁ। କିନ୍ତୁ ଏଠି କହୁଛନ୍ତି cancel her commerce with eternity. ଶାଶ୍ୱତଙ୍କ ସହିତ ତାଙ୍କର ଯୋଉ ବ୍ୟବସାୟ ଚାଲିଛି ତାକୁ କ୍ୟାନସଲ କରିବା ପାଇଁ ସେ ଚାହୁଁନଥିଲେ। Or set a weak signature of weak assent. କଣ କରିବେ? କଣ ଦସ୍ତଖତ କରିଦବ, କିନ୍ତୁ କଣ୍ଡିସନ ହେଇଛି ଯଦି ଦରକାର ହବ ତାକୁ ବଦଳେଇବାକୁ ପଡିବ, ବଦଳେଇବେ, ଆଉ କିଛି ନାହିଁ। Signature of weak assent to the brute balance of the world exchange. ଏ ଯୋଉ ବେପାର ଚାଲିଛି, ଏକ୍ସଚେଞ୍ଜ ମାନେ ଦବା ନବା, ତା ଯୋଉ ବଦଳା ବଦଳି ଯୋଉ ଚାଲିଛି, ସେଇ ଯୋଉ ବ୍ରୁଟ୍ ବାଲାନ୍ସ, ସେ ଯୋଉ ପାଶବିକ ଯୋଉ ଇଏ ହଉଛି ଦୁର୍ବଳ, ମାନେ କଣ ହଉଛି, ଅଯୌକ୍ତିକ ବିନିମୟରେ ସନ୍ତୁଳନରେ ସିଏ ସିଗ୍ନେଚର ଅଫ ୱିକ୍ ଆସେଣ୍ଟ, ଗୋଟେ ଦୁର୍ବଳ ସିଗ୍ନେଚର କରିବା ପାଇଁ ଆସିନଥିଲେ। ଏଇ ହଉଛି ମାଙ୍କର ଆଗମନର ଲକ୍ଷ୍ୟ। ଅନେକ ଜିନିଷ ଯେତେବେଳେ ପଚାରିବେ ମାଙ୍କର ଆଗମନର ଲକ୍ଷ୍ୟ କଣ, ଆପଣ ଗୋଟେ କଣ ଗୋଟେ ମନକୁ ଆସିବ କହିଦେବେ, କିନ୍ତୁ ସେଇଠି ଦେଖିବେ ସମସ୍ତଙ୍କର ଜିନିଷ ଭ୍ୟାରି କରିବ। କାହିଁକି? ଶ୍ରୀ ଅରବିନ୍ଦ ଯୋଉ ପର୍ପସ ଲେଖିଛନ୍ତି, ଏକ ତ ହଉଛି ଫାଇନାଲ ପର୍ପସ ତ ହେଇ ହଉଛି ଦିବ୍ୟ ଜୀବନ, ଅମର ଆନନ୍ଦ, ଟ୍ରାନ୍ସଫର୍ମେସନ, ପରଫେକ୍ସନ, ଏସବୁ ଜିନିଷ ହଉଛି ସୁପ୍ରାମେଣ୍ଟାଲାଇଜେସନ, ଏସବୁ ଜିନିଷ ଠିକ ଅଛି। କିନ୍ତୁ ଯେତେବେଳେ ଏକ୍ସପ୍ରେସନ କରିବେ ସବୁବେଳେ ଗୋଟାଏ ଗୋଟାକୁ ନିର୍ଦ୍ଦିଷ୍ଟତା ନାହିଁ। ଆପଣ ଯାହା ଖାଇ କହୁଥିବେ ସିଏ ବୁଝିଗଲା, କିନ୍ତୁ ଯେତେବେଳେ ଧୀରେ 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 ଆମେ ଯୋଉ ରାସ୍ତାରେ ଯାଉଛନ୍ତି, ଆପଣମାନେ ଯାଉଛନ୍ତି, ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ନୂଆ ଜିନିଷ ଆପଣଙ୍କ ଆଗକୁ ଆସିକରି ପହଞ୍ଚିବ। କଣ ହବ ନା ବାଲାନ୍ସ ଅଫ ୱାର୍ଲଡ କଣ ହଉଛି ଏକ୍ସଚେଞ୍ଜ, ସେଟ୍ ଏ ୱିକ୍ କଣ ହଉଛି ସିଗ୍ନେଚର ଅଫ ୱିକ୍ ଆସେଣ୍ଟ, ମାନେ ଦୁର୍ବଳ ସମ୍ମତି, ୱିକ୍ ଆସେଣ୍ଟ, ଯୋଉଟାରେ କିଛି ମାନେ ନାହିଁ, ଆଜି ନେଇକରି କାଲି ବଦଳାଇ ଦେବେ। ଆପଣ ମନେ କରନ୍ତୁ ବର୍ତ୍ତମାନ ଚିଫ ମିନିଷ୍ଟର ଗୁଡ ବୁକରେ ନାହାନ୍ତି, କିନ୍ତୁ ପୋର୍ଟଫୋଲିଓ ଅଛି, ଆପଣ ଦସ୍ତଖତ କରିଦେଇଥିବେ, ଚିଫ ମିନିଷ୍ଟର ଆସିକି ଦିଅ ତାକୁ ଫରୱାର୍ଡ ଦିଅ, ମୁଁ ଯାହା କହୁଛି ସେଇଆ କର। ଏକନାଥ କଣ ସିନ୍ଧେ ଯେତେବେଳେ ଥିଲା ମିନିଷ୍ଟର ଥିଲା, ସିଏ ଯାହା ସବୁ ଡିସିସନ ନଉଥିଲା ତାକୁ ଆଦିତ୍ୟ ଠାକରେ ଯାଇକରି ବଦଳାଇ ଦଉଥିଲା। ସିଏ ଯାହା କରିବାକୁ ଚିନ୍ତା କରୁଥିଲା ସେତେବେଳେ କଣ ହଉଥିଲା ନା ଇଏ ଯୋଉ ଅଜିତ ପାୱାର ଥିଲା ତାକୁ ସବୁ କିଛି ସାଙ୍କସନ କରୁନଥିଲା। ସିଗ୍ନେଚର ଅଫ ୱିକ୍ ଆସେଣ୍ଟ, ସେ ଜାଣିଛି ମୁଁ ଦସ୍ତଖତ କରିବି କିନ୍ତୁ କାମରେ ଲାଗିବ। କିନ୍ତୁ ଏମିତିକା ମା କରିବାକୁ ଆସିନଥିଲେ, ଏଇଆ ହଉଛି ସତ୍ୟ। ତେଣୁ ତାକୁ କହୁଛନ୍ତି, ତାକୁ ଗୋଟେ ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ, ତାଙ୍କୁ ଗୋଟିଏ କାର୍ଯ୍ୟ କରିବାର ଅଛି, କିଛି କଥା କହିବାକୁ ଅଛି, ଗୋଟିଏ କଥା କହିବାକୁ ଅଛି। ତାଙ୍କ ଅନ୍ତରାତ୍ମାର ଅସମ୍ପୂର୍ଣ୍ଣ କାହାଣୀଟାକୁ ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ ତାଙ୍କର ଚିନ୍ତା ଏବଂ କର୍ମ ମାଧ୍ୟମରେ ଖୋଦେଇ କରି ଲେଖିବାର ଅଛି। ଏଇଥିପାଇଁ ଆସିଛନ୍ତି ମା, ଏଇଥିପାଇଁ। For this she had taken the material birth. କଣ କରିବାକୁ ଆସିଥିଲେ? ତାଙ୍କର ଅନ୍ତରାତ୍ମାର ଅସମ୍ପୂର୍ଣ୍ଣ କାହାଣୀ। ମୁଁ କାହାଣୀ କଣ କହୁଛି? ଏ କାହାଣୀ ସରିଯିବନି, ପ୍ରତିଦିନ ଯାତ୍ରା ଦେଖୁଥିବେ, ଏ କାହାଣୀ ସରିଯିବନି। ତେଣୁ ଏଠି କହୁଛନ୍ତି କାହାର କାହାଣୀ ନା ନିଜର ମୋ ମନ ପ୍ରାଣ ଶରୀରର କାହାଣୀ ନୁହେଁ, କୌଣସି ଗୋଟିଏ ଦୁର୍ବଳ ଚରିତ୍ରର କାହାଣୀ ନୁହେଁ, କୌଣସି ମାନବର କାହାଣୀ ନୁହେଁ। କାହାର କାହାଣୀ? ଅନ୍ତରାତ୍ମାର ଅସମ୍ପୂର୍ଣ୍ଣ କାହାଣୀଟିକୁ ଲେଖିବେ କୋଉଥିରେ? କାଗଜ ପୃଷ୍ଠାରେ ଲେଖିବେନି, ଯାତ୍ରା ବହି ଲେଖିବେ ନାହିଁ। ଇଏ ଲେଖିବ ପ୍ରକୃତି ଗ୍ରନ୍ଥ, ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ ତାଙ୍କର ଚିନ୍ତା ଏବଂ କର୍ମ ମାଧ୍ୟମରେ। ଦେଖନ୍ତୁ ସେ ଲାଇନ ଗୁଡାକରେ କଣ ଅଛି, କିଏ ଲେଖିବ, କଣ କରିବେ, କାହାଣୀଟା ହଉଛି କଣ, କାହାର ଆତ୍ମା, ଅନ୍ତରାତ୍ମାର। କେମିତିକା କାହାଣୀ ନା ଅନ୍ତରାତ୍ମାର କାହାଣୀ ହଉଛି ଅସମ୍ପୂର୍ଣ୍ଣ କାହାଣୀ। ଲେଖିବେ କୋଉଠି ନା ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ। ମ୍ୟାଟେରିଆଲ କୋଉଠି ପାଇବେ ନା ଚିନ୍ତା ଏବଂ କର୍ମ ମାଧ୍ୟମରେ। କେମିତି କରିବେ? ଖାଲି ଲେଖିଦେବେ ପୁଣି ବୁଡିଯିବ? କହେ ନାଇଁ, ଖୋଦେଇ କରିବେ, ଗ୍ରେଭ୍ କରିବେ। ଏଇ ଜିନିଷ ତାଙ୍କୁ ଲେଖିବାର ଅଛି, ଖୋଦେଇ କରି ଲେଖିବାର ଅଛି। ତେଣୁ ସେଥିପାଇଁ ଯେତେବେଳେ ଲେଖିବାର ଅଛି, ତେଣୁ ସେ କଣ କରିବେ? ଯୋଉ ଅଧାରୁ ସେଇ ଜ୍ୟୋତିର୍ମୟ ପୃଷ୍ଠା ଲେଖି ଚାଲିଛନ୍ତି, ତାଙ୍କର ସରି ନାହିଁ, ମାତ୍ର ଆରମ୍ଭ ହେଇଯାଇଛି। ଆପଣ ଦେଖୁଛନ୍ତି ସେଇ ଯୋଉ ଜ୍ୟୋତିର୍ମୟ ପୃଷ୍ଠା ଲେଖୁଛନ୍ତି, ଆମେ କିଛି ସମୟ ପରେ କି ଆର ଧୈର୍ଯ୍ୟ ଅଛି ସେ ଥାଉ, ଛାଡ଼, ବନ୍ଦ କରିଦିଅ, ଚାଲ। କହିଲେ ନାଇଁ, ଯୋଉ ଜ୍ୟୋତିର୍ମୟ ପୃଷ୍ଠା ଉପରେ ସେ ଲେଖୁଛନ୍ତି ତାକୁ କଣ କରିବେ ନା ସେ ବନ୍ଦ କରିବାକୁ ଚାହାନ୍ତି ନାହିଁ, ଚାଲିବ। Never ending story, ongoing story, ongoing story. ଇଏ ଯାତ୍ରା ସରିବ ନାହିଁ, ଇଏ ଲେଖା ସରିବ ନାହିଁ। ତାହା ଉପରେ ଲେଖୁଛନ୍ତି, ଖୋଦେଇ କରି ଯାଉଛନ୍ତି ଏବଂ ସେଇ ଯୋଉ ଜ୍ୟୋତିର୍ମୟ ପୃଷ୍ଠାକୁ ସେ ଅଧାରୁ ବନ୍ଦ କରିବେ ନାହିଁ। ତାପରେ ପୁନର୍ବାର କହୁଛନ୍ତି ଶାଶ୍ୱତଙ୍କ ସହିତ ତାଙ୍କର କାରବାର। ଏଠି ଯୋଉ ଆମେ କାରବାର କିଛି ସମୟ ପୂର୍ବରୁ କହୁଥିଲେ, କାହା ସହିତ ନା ବାୟର ସେଲର, ଜଣେ ବିକ୍ରି କରୁଛି ଜଣେ କିଣୁଛି, ସେଥିରେ ଆମର କଣ କହୁଛି ନା ଟ୍ରାଞ୍ଜାକ୍ସନ ଚାଲିଛି। କିମ୍ବା କଣ ହଉଛି କମ୍ପାନୀ ସହିତ ହୋଲସେଲରର, ହୋଲସେଲର ସହିତ ରିଟେଲରର, ଏଇ ସବୁ ଯୋଉ ଜିନିଷ ଚାଲିଛି। ତେଣୁ ସେ କହୁଛନ୍ତି ଶାଶ୍ୱତଙ୍କ ସହିତ କାରବାର କଣ ହବ ନା ପ୍ରତ୍ୟାହାର କରି ନେବାକୁ ଚାହାନ୍ତି ନାହିଁ, ଇଏ ଚାଲିବ, ୟାକୁ ମୁଁ ବନ୍ଦ କରିପାରିବି ନାହିଁ। ଆପଣ ସିନା ଭାବୁଛନ୍ତି ଗୋଟେ ମଣିଷ ଜନ୍ମ ନେଇକରି ଆସିକରି ପହଞ୍ଚିଛନ୍ତି, ମା କହୁନାହାନ୍ତି କି ମା ତୁ କାହିଁକି ଏମିତିକା ଜନ୍ମ ନେଇକରି ଆସିଲୁ, ତୁ ତ ବିଶ୍ୱଜନନୀ ସାବିତ୍ରୀ କଣ ସବୁ କହୁଛନ୍ତି, ଏମିତି କାହିଁକି ଆସିଲୁ? ନା ମୁଁ ନ ଆସିଥିଲେ ତମେ କଣ ମୋ ପାଖକୁ ଆସିଥାନ୍ତ, ତମେ ମତେ ଚିହ୍ନି ପାରିନଥାନ୍ତ। କାଳୀ ରୁକ୍ମିଣୀ ମୁଣ୍ଡ ମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, ଏମିତି ସବୁ ଯୋଉ ଶବ୍ଦ ସବୁ ଆପଣ ମାନେ ୟୁଜ କରନ୍ତି, ଏଇଭଳିଆ ଶବ୍ଦ ଆସିଲେ ଆପଣ ପ୍ରକୃତରେ ମାଙ୍କ ପାଖରେ ଆସିଥିବେ। ଗୋଟା ପିଲାର ମା ଯେତେବେଳେ ଆସିକରି ପହଞ୍ଚିବ, ଏଇଭଳିଆ ଗୋଟା ବିଶାଳ କାୟ ଏମିତି ହେଇଥିବ, ଏସବୁ ହେଇଥିବ, ଆପଣ ଆଖି ବୁଜି କଣ ଏଇ ହଉଛି ମା ନା ଆଉ କଣ, ମୁଣ୍ଡ ପିଟି ଦେବେ ସେଠି। କିନ୍ତୁ ଏଠି କଣ ହଉଛି, ଆନନ୍ଦରେ ଆ ମା ହସିବା, ଖେଳିବା, ମୋ ସାଙ୍ଗରେ ଆସିବୁ, ମିଶିବୁ, କଥାବାର୍ତ୍ତା ହବା, ସେୟାର କରିବା ଲାଇଫକୁ, ଆଗକୁ ଯିବା, ପାଦରେ ପାଦ ମିଳାଇ, ଆଖିରେ ଆଖି ମିଳାଇ, ହାତ ଧରା ଧରି ହେଇକରି ଯିବା। ଏଇ ହଉଛି ଦିବ୍ୟ ଜନନୀଙ୍କ ସହିତ ଆମର ସମ୍ପର୍କ। ତେଣୁ ତାପରେ କଣ କହୁଛନ୍ତି, ବିଶ୍ୱ ଶକ୍ତିରାଜିର କଣ ହଉଛି ଅଯୌକ୍ତିକ ବିନିମୟ, ଯୋଉଟା କି ଯୁକ୍ତି ନାହିଁ, ଯୋଉ ଏକ୍ସଚେଞ୍ଜ ଚାଲିଛି, brute balance of world exchange. ତେଣୁ କଣ ହଉଛି ଅଯୌକ୍ତିକ ଯୋଉ ବିନିମୟ ଅଛି, ତା ଭିତରେ କଣ ହଉଛନ୍ତି କହିଲେ, ସେ ସନ୍ତୁଳନରେ ଏକ ଦୁର୍ବଳ ସମ୍ମତିର ସ୍ୱାକ୍ଷର, ସିଗ୍ନେଚର ଅଫ ୱିକ୍ ଆସେଣ୍ଟ। ପ୍ରବଳ ପ୍ରୋଭର୍ବ ଗୋଟା ଲଗେଇଛନ୍ତି, signature of weak assent. Signature ତ କରିବାକୁ ପଡିବ। ଆପଣ ଯାଇକରି ଅଫିସର ଅଛନ୍ତି ବା ହେଡମାଷ୍ଟର ଅଛନ୍ତି ବା କଣ ଅଛନ୍ତି, ଆପଣ ବର୍ତ୍ତମାନ ଇନଚାର୍ଜ ବା ଅଥରିଟି, ତେଣୁ ଦସ୍ତଖତ ନ କଲେ ମୂଳତଃ ଯିବନି। ଚେକ୍ରେ ଯଦି ଦସ୍ତଖତ ନ କରିବ, ସେ ହବ ନାହିଁ। କିମ୍ବା ଯଦି ଆପଣ ଗୋଟେ ଅଫିସରେ ଲେଟର ଲେଖୁଛନ୍ତି, ସେ ତ ପ୍ରିନ୍ସିପାଲ ଯଦି ସିଗ୍ନେଚର ନ କରିବ, ତାହେଲେ ନୋଟିସ ବୋର୍ଡକୁ ଯିବ କେମିତି? କରିବାକୁ ତ ପଡିବ। କିନ୍ତୁ ଏଟା ହଉଛି କଣ ନା ସିଗ୍ନେଚର ଅଫ ୱିକ୍ ଆସେଣ୍ଟ। କାହିଁକି ନା ମୁଁ ଆଜି ପ୍ରିନ୍ସିପାଲ ନାହାନ୍ତି, ମୁଁ ଇନଚାର୍ଜ ଅଛି, ଦିନକ ପାଇଁ ଦସ୍ତଖତ କରୁଛି। मैं हूँ दुल्हन एक रात की, ଗୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି। ସିଗ୍ନେଚର ଅଫ ୱିକ୍ ଆସେଣ୍ଟ, ତାକୁ କରିବା ପାଇଁ ଚାହାନ୍ତି ନାହିଁ। ଏଇ ହଉଛନ୍ତି ମାଙ୍କର ବିଶେଷତ୍ୱ। ଆମେ ଯାହା ପଢିଲେ ସେଥିରୁ ଦୁଇଟା ଲାଇନକୁ ତର୍ଜମା କରିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା, ତାପରେ ଆଲୋଚନା ଭିତରକୁ ଆମେ ଯିବା। ବଡ ଯିବା ପୂର୍ବରୁ କେବଳ ଗୋଟେ ଜିନିଷ ମନେ ପଡୁଛି, ତାକୁ ଆମେ ଟିକେ ଦେଖିବାର ପ୍ରଚେଷ୍ଟା କରିବା, ତାପରେ ଆମେ ଆଲୋଚନା କରିବାକୁ ଭିତରକୁ ଯିବା। ଏଇ ସବୁ ଜାଗାରେ ଗୋଟେ ଜିନିଷ ମନେ ପଡେ, ଗୋଟେ ଚମତ୍କାର ମନେ ପଡେ ଯେ ଆମେ କୋଉ ବିଚାର ଏଇ ଯୋଉ ବର୍ତ୍ତମାନ କନଫ୍ୟୁଜ ହଉଥିବେ, ଆପଣ ତ କନଫ୍ୟୁଜ ହଉନଥିବେ, କାରଣ ଆପଣ କିଛି ଚେତନାର କିଛିଟା ବିସ୍ତୃତି ଆସିଗଲାଣି। ହୁଏତ ଯଦି ଆପଣ ନୂଆ ନୂଆ ବି ଯୋଉମାନେ ଆସିଛନ୍ତି, ମମତା ଆପା ଆସୁଛନ୍ତି, ଏମିତି ସବୁ ଯୋଉମାନେ, ସେମାନେ ତ ଆକ୍ୱେଣ୍ଟେଡ ହେଇଗଲେଣି, ଚାରିଟା କ୍ଲାସରେ ବି ବସୁଛନ୍ତି, ତେଣୁ କିଛି କିଛି ସେମାନେ ଜାଣିଗଲେଣି। ଆଉ ସବୁ ଯୋଉମାନେ ଅଛନ୍ତି ସେମାନେ ବା ଅନଲାଇନରେ ଯୋଉମାନେ ବି ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ସବୁ ପ୍ରାୟ ସବୁଦିନ ଦେଖୁଛନ୍ତି। କିନ୍ତୁ ଗୋଟେ ଜିନିଷ ଆସିବ, ଏଇଭଳି ଗୋଟେ ସମୟ ଭିତରେ ବସିକରି ଭାବିବେ, ତାହେଲେ ମୁଁ କଣ କରିବି? ମୁଁ ଯୋଉ ଯାହା କରିଛି ଆଜି ପର୍ଯ୍ୟନ୍ତ କଣ ଭୁଲ କରିଛି? ମୁଁ ଯୋଉ ଚିନ୍ତା କରିଛି ସେ କଣ କନଫ୍ୟୁଜ? ମୁଁ କଣ ଯୋଉ ରାସ୍ତାରେ ଯାଇଛି ମୁଁ ଯାଇପାରୁନି? ଏମିତି ସମୟ ଭିତରେ ଯଦି ଆପଣ ଡିପଲି ଯଦି ନିଜ ଭିତରକୁ ଯାଇକରି ଚିନ୍ତା କରିଥିବେ, ଯଦି ନିଜେ ଗଭୀର ଭାବରେ ଯଦି ଚିନ୍ତା କରିଥିବେ, ଏଇ ଜିନିଷ ଆସୁଥିବ, କେତେ ଜନ୍ମ ଚାଲିଗଲାଣି, ଚାଲିଛି ଚାଲିଛି, ମୋର ଚାଲିବାର କିଛି ବନ୍ଦ ନାହିଁ। ଏ ଜନ୍ମରେ ମଧ୍ୟ ମୁଁ ଆସିକରି ପହଞ୍ଚୁଛି, ଖଟୁଛି, ଚାଲିଛି ମଧ୍ୟ ଯାଉଛି, ହୃଦୟ ସ୍ୱଚ୍ଛ, ମନର ବିଚାରଧାରା ଅଛି, ସବୁ ଯାକ ଯାଇକି ଯାଉଛି। ପ୍ରକୃତରେ ମୁଁ ଯାହା କରୁଛି, ସାବିତ୍ରୀ ପଢି ସାରିଲା ପରେ ଯେ ପ୍ରକୃତରେ ଆଉଟପୁଟ ଇନପୁଟ ଭିତରେ ତ ତାଳମେଳ ରହୁନାହିଁ। ତେଣୁ ମତେ ଏମିତି ଗୋଟେ ଗୋଟେ ସମୟରେ ଆସିବ। ଗୋଟେ ଛୋଟିଆ କଥା କହିଲେ ଆପଣମାନେ ଆହୁରି ବୁଝିଯିବେ। ଗୋଟେ ମଣିଷ ଚିନ୍ତା କରିପାରୁନି, ଗୋଟେ ପକ୍ଷୀର ବିଚାର, ଗୋଟେ ଛୋଟ ପକ୍ଷୀଟାର କଥା କହୁଛି। ଗୋଟେ ମା ପକ୍ଷୀଟାଏ କଣ କରିଥାଏ, ତିନିଟା ଛୁଆ ଥାନ୍ତି। ସେ ଗୋଟେ ବସାରେ ଥାଏ, କୋଉଠି ନା ଗୋଟେ ଅଳନ୍ଦୁ ଫଳନ୍ଦୁ ହେଇଛି, ଜଙ୍ଗଲିଆ ଜାଗା ହେଇଛି, ଗୋଟେ ଜମିରେ ଅଧା ଜଙ୍ଗଲିଆ ଫଙ୍ଗଲିଆ ହେଇଛି, ଗଛ ପତ୍ର ଉଠିଛି, ତାରି ଭିତରେ ଗୋଟେ ବସା କରି ରହିଛି। ଇଟା ଭାଟି ଫାଟି ସବୁ ଅଛି, ଭଙ୍ଗା ଇଟା ଫିଟା ପଡିଛି, ମାନେ ଏକଦମ ଭାରି ଅସନା। ତା ଭିତରକୁ ଯାଇ ହବନି କି କିଛି କାମ ଲାଗୁନି। ସେଇଠି ତାର କଣ କରୁଛି, ଗୋଟେ ଗଛ କରିକି ରହିଛି, ଗଛରେ ବସା କରି ରହିଛି। ଛୋଟ ଚଢେଇ ଗୁଡା ଉଡି ଶିଖିନାହାନ୍ତି। ତେଣୁ ସିଏ ଭାବୁଛି କିଛି ଦିନ ଗଲା ପରେ ଚଢେଇ ଗୁଡା ଉଡି ଶିଖିବେ, ଉଡିକିରି ଚାଲିଯିବେ। ଆଉ ଏଇ କଥା ସେ ବସିକରି ଭାବିଛେ। ଆଉ ତେଣୁ ଏଇ ଯୋଉ ଭାବିଲା ଭିତରେ ଗୋଟାଏ ଦିନ ସିଏ ତାର ଚାଲି ଯାଇଛି, ପିଲାମାନଙ୍କର କେୟାର ନିଏ, ତାକୁ ଖୁଆଇ ଦିଏ, ଚାଲିଯାଏ, ପୁଣି ନିଜେ ଖାଏ, ବୁଲାବୁଲି କରେ, ଖାଏ, ତାପରେ କିଛି ଖାଦ୍ୟ ନେଇକରି ପଳେଇ ଆସେ। ସନ୍ଧ୍ୟାବେଳେ ତାଙ୍କ ପିଲାଙ୍କୁ ନେଇକରି ଚରେ, ତାକୁ କେୟାର ନିଏ, ଖାଇବାକୁ ଦିଏ। ଏଇ ହଉଛି ତାର ଗତାନୁଗତିକ ଜୀବନ। ଗୋଟାଏ ଦିନ ସେ ଆସିକରି ପହଞ୍ଚିଲା ବେଳକୁ ଛୁଆମାନେ ତାକୁ ଡାକିଲେ, କହିଲେ, ମା, ଗୋଟେ ଇଣ୍ଟରେଷ୍ଟିଂ ଖବର ଅଛି, ଶୁଣୁ। ନା କଣ ଇଣ୍ଟରେଷ୍ଟିଂ ଖବର? ନା ଆମେ ଏଇଠି ଥିଲୁ, ଆମ କାନରେ ଶୁଣିପାରିଲୁ ଗୋଟେ ଲୋକଟାଏ ଆସିଥିଲା, ସେ କୁଆଡେ ଏ ଜମିର ମାଲିକ, ଏ ଜମି ଗୁଡାକ ଅପନ୍ତରା ହେଇକରି ପଡିଛି, କାମ ନାହିଁ। ତେଣୁ ସେ କହୁଥିଲା ଯେ ମୋ ପୁଅ ମାନଙ୍କୁ ଡାକିବି, ସେମାନେ ଆସିକୁ ସଫା କରିଦେବେ, ହଣାହଣି କରି ସଫାସଫି କ୍ଲିୟର କରିଦେବେ, ମୁଁ ତାକୁ ଚାଷ କରିବି। ତେଣୁ ଆମର ଏଗୁଡା କ୍ଲିୟର ହେଇଗଲେ ଆମେ ଆଉ ରହିପାରିବା ନା କଣ କରିବା? ତେଣୁ ମା ଚଢେଇଟା କହିଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଇଏ ଏବେ ଏ ଗଛ ମାନେ ଏ ଯୋଉ ଅପନ୍ତରା ଫପନ୍ତରା ସଫା ହବନି, ଗଛ କଟା ହବନି, ତୁମ ବସା କିଛି ଭାଙ୍ଗିବନି। କହିଲା, ଏଇଟା ଠିକ ନା? ହଁ। ଆରାମରେ ରହିଲେ, ପିଲା ରହିଗଲେ। ମା ଯାହା ବୁଝେଇଥିଲା, ମା ପାଇଁ ତ ମା ତ ଠିକ, ଇଏ ତାର ଖୁସି ବାସିରେ ରହିଲା। କିଛି ଦିନ ଚାଲିଗଲା। ତା ଭିତରେ କିଛି ଦିନ ଗଲା ପରେ ପୁଣି ଥରେ ମା ସନ୍ଧ୍ୟାବେଳେ ଫେରୁଛି, ତାକୁ ପିଲାମାନେ କହୁଛନ୍ତି, ଛୁଆମାନେ କହୁଛନ୍ତି, ମା, ଆଜି ସେ ଲୋକ ପୁଣି ଥରେ ଆସୁଥିଲା। ନା କଣ କହିଲା? ନା କହିଲା, ଆଉ ଶୀଘ୍ର ଅପନ୍ତରା ହେଇକିରି ପଡିଛି, ଆଉ ମୁଁ ଶୀଘ୍ର ଯାଉଛି, କିଛି ଲୋକଙ୍କୁ ଡାକିକିରି ତାକୁ ଏ ଘର ଗୁଡାକୁ, ଏ ଜାଗା ଗୁଡାକୁ ସଫା କରିଦବା, ତାକୁ ଆଜି ଚାଷ କରିଦବା, ଚାଷ କରିବି। ଆଉ ସେଠୁ ମା କହିଲେ, ଚାଲ ଆମେ ପଳେଇବା। ମା କହୁଛି, ନା କିଛି ବ୍ୟସ୍ତ ହବା ଦରକାର ନାହିଁ, ସେ ଲୋକ ଆସିବ ନାହିଁ, ତମେ ଆଉ କିଛି ଦିନ ରହିଯାଅ। ରହିଗଲେ। ପୁଣି କିଛି ଦିନ ଭିତରେ ଚାଲିଗଲା। ଚାଲିଗଲା ପରେ ଗୋଟାଏ ଦିନ ସନ୍ଧ୍ୟାବେଳେ ମା ଆସିକରି ପହଞ୍ଚୁଛି। ସେତେବେଳକୁ ଅବଶ୍ୟ ପିଲାମାନେ ଉଡ଼ିବାକୁ ସକ୍ଷମ ହେଇଗଲେଣି। କହିଲା, ନାଇଁ, ନୂଆ ଚଢେଇର କଅଁଳ ଡେଣା ଉଡୁଛି ଅଳପ ପଡୁଛି ବେଶୀ, ଏଇ ଯୋଉ ଗୀତ ଆପଣ ଶୁଣିଛନ୍ତି, ଆଉ ସେମାନେ ଉଡ଼ିବା ଟିକେ ଟିକେ ଶିଖିଗଲେଣି। ଏଇ ସମୟରେ ଆସିକରି ମା ଯେତେବେଳେ ଆସିକରି ପହଞ୍ଚିଲା, ସେତେବେଳକୁ ମାକୁ କହିଲେ, ମା, ଆଉ ଆଜି ସେ ଲୋକ ଆସିଥିଲା। ନା କଣ କହିଲା? କହିଲା, ବହୁତ ଦିନ ହେଲାଣି ପଡିଲାଣି, ଆଉ ମୁଁ କାଲି ଆସିକି ତାକୁ ସଫା କରିବି, ମୁଁ ଆସିକି ତାକୁ ନିଜେ ସଫା କରିଦେବି। ଆଉ ମା କିଛି ବ୍ୟସ୍ତ ହବା ଦରକାର ନାହିଁ, କାରଣ ଆମେ ତ ଶୁଣୁଛୁ, ସେ ତ ଆସୁନି। ଆଉ ଏଇ କଥା ଶୁଣି ସାରିଲା ପରେ ମା ଟା ଟିକେ ଗ୍ରେଭ୍ ହେଇଗଲା। କହିଲା, ଚାଲ, ଯେତେ ଶୀଘ୍ର ପାରିବା, ତମେ ଉଡି ଶିଖିଛ, ତାହେଲେ ଏଠୁ ପଳେଇଯିବା। ପିଲା ଆସିଛନ୍ତି, ଦିଥର କହିଲେଣି ତ ମନା କରୁଥିଲା, ଆଜି ତୃତୀୟ ଥର।